ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ବସି ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ପରେ ଅପେକ୍ଷା କରିଥିଲେ ଅନୁଭବ କରିବେ ପ୍ରଭୁଙ୍କୁ ଅନୁଭୂତିର କଥାରେ। ଆରମ୍ଭ କରିବା ପ୍ରତ୍ୟହ ପ୍ରତିଦିନ ଅନୁଭୂତି କାର୍ଯ୍ୟକ୍ରମକୁ ଯେଉଁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆରମ୍ଭ କରାଯାଇଥାଏ। ଆଜି ବି ମଧ୍ୟ ଭକ୍ତ ଉପସ୍ଥିତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥାକୁ କହି ଆମ ମନ ଭିତରେ ବିଶ୍ୱାସ ଭକ୍ତିକୁ ବଢ଼େଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସନ୍ନ୍ୟାସୀ ଗୌଡ଼, ଧରାକୋଟ ବ୍ଲକ, ଜାହାଡ଼ା ପଞ୍ଚାୟତ, କଣଭାଗ ଗ୍ରାମ।
କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କହିଲେ।
2024 17 ତାରିଖ ମୋତେ ଗାଡ଼ି ଆକ୍ସିଡେଣ୍ଟ ହେଲା ଦିନ 1 ବେଳକୁ। ଏଥିରେ ମୋର ଖାଲି ଆଧାର କାର୍ଡ଼ ଥିଲା, ଆଉ କିଛି ନଥିଲା ମୋ ପାଖରେ। ବାଇକ୍ ଧରି ଯାଇଥିଲି ନୂଆ ଶିକାଣି, ମୁଁ ମଧ୍ୟ ମଦ ବି ପିଇ ଦେଇଥିଲି। ଏ ଆଧାର କାର୍ଡ଼ ଦେଖିକିରି ଡକ୍ଟର ଫୋନ୍ କଲେ ଗାଁକୁ। ଗାଁ ଫୋନ୍ କଲୁ, ମୋର ସାନ ଭାଇ ଆଉ ଜଣେ ଆମର ଗାଁ ପିଲା ଆସିଲେ, ମୋତେ ବାଲିସିରା ମେଡ଼ିକାଲରୁ ଆସ୍କା ଧରିକିରି ଗଲେ, ବଡ଼ ମେଡ଼ିକାଲ, ଆସ୍କା ବଡ଼ ମେଡ଼ିକାଲକୁ। ସେଠି ଡକ୍ଟର ବ୍ୟାଣ୍ଡେଜ୍ କରିଦେଲେ, ଛାଡ଼ିଦେଲେ। ତାପରେ ଘରକୁ ମୁଁ ଆସିଲି। ଘରକୁ ଆସିଲା ପରେ ମୁଁ ଯେଉଁ ମଦ ପିଇଥିଲି, ସେ ଇଞ୍ଜେକ୍ସନରେ ମୋର ଦେହ ସାରା ଅପରେସନ୍ ହେଇଗଲା। ମୋର ମାଡ଼ ବେଶୀ ହେଇନଥିଲା, କିନ୍ତୁ ଅପରେସନ୍ ହେଇକିରି ପୁରା ଦେହ ପୁରା ଖରାପ ହେଇଗଲା, ଫଟକା ଫଟକା ହେଇକିରି। ସେଠୁ ବ୍ରହ୍ମପୁର ଜଗନ୍ନାଥ ହସ୍ପିଟାଲ ଗଲି, ଆମର ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ଆଗରେ ଜଗନ୍ନାଥ ହସ୍ପିଟାଲକୁ ସେଇଠିକି ଗଲି। ସେ ଡକ୍ଟର ଆଇସ୍ ଭିତରେ 5 ଦିନ ରଖିଲେ। ମୋ ଦେହ ପୋଡ଼ା ଜଳା ଦେଉଥିଲା, 5 ଦିନ ରଖିଲେ। ଏ 5 ଦିନ ପରେ ଟିକେ ଭଲ ହେଲୁ ସେ ଡକ୍ଟର କହିଲେ, ମୁଁ କୌଣସି ଔଷଧ ଇଞ୍ଜେକ୍ସନ୍ କରି ମୋତେ ବୁଦ୍ଧି ଦେଉନି, ଆଉ ଯାହା କରିବେ ପ୍ରଭୁ ଜଗନ୍ନାଥ ହିଁ କରିବେ। ଏଇ ହିସାବରେ ତାଙ୍କେ ଟ୍ରିଟମେଣ୍ଟ କଲେ। ସେଇଠୁ 5-7 ଦିନ ଭିତରେ ରଖିଲେ। ଆମେ ତ ପଇସା ପତ୍ର ନାହିଁ, 60-70 ହଜାର ଖର୍ଚ୍ଚ ହେଲା, କିନ୍ତୁ ଆମେ ପଳେଇ ଆସିଲୁ ଗାଁକୁ। ଏମିତି ସପ୍ତାହେ ଗୋଟେ ଥର, ସପ୍ତାହେ ଗୋଟେ ଥର ତାଙ୍କେ ଡକେଇଲେ ଡ୍ରେସିଂ କରିବାକୁ। ଏଥିରେ ଆସ୍କା ଯିବା ଆସିବା, ବ୍ରହ୍ମପୁର ଯିବା ଆସିବା, ପଇସା ପତ୍ର ସରିଗଲା। ଓ କ'ଣ କରିବା କ'ଣ ନାହିଁ, ଆମର କିଏ ସାଥିରେ ମଧ୍ୟ ଗଲେନି। ମୋ ସ୍ତ୍ରୀ ଖାଲି ମୋ ସାଥିରେ ଥିଲା। ଆମର ଚାରି ଭାଇ, ଗୋଟେ ଭଣଜା, ମୋ ବାବା ସମସ୍ତେ ଅଛି, ଦାଦା ବାପା ସମସ୍ତେ ଅଛି, କିଏ ମଧ୍ୟ ଗଲେନି। ମୋ ସ୍ତ୍ରୀ ଏଇ ଯିବା ଆସିବା ମୋତେ ଇନ୍ଦିଆ କଲା। ସେଠୁ ଆସିଲୁ, ଭଲ ହେଲାନି କିଛି ନାହିଁ, ଡ୍ରେସିଂ କଲୁ, ସବୁ କଲୁ। ଆମର ରଥଯାତ୍ରା ଯେଉଁ ହେଲା, ରଥଯାତ୍ରାକୁ ଆସିଲି, ସିଂହଦ୍ୱାର ଆଗରେ କହିଲି, ପ୍ରଭୁ ମୋର ଆଗକୁ ପଛକୁ କିଏ ନାହିଁ, ମୁଁ କ'ଣ କରିବି, ମୋତେ ବୁଦ୍ଧି ଦେଉନି। ଡକ୍ଟର ବି କହିଲେ ଏରା ଅପରେସନ୍ ହେଇଗଲା, ଆଉ ଯାହା ହେଲା ଜଗନ୍ନାଥର ଭରସା। କହିଲେ ଭଲ ହେଲାନି, ସୁରାଟ ପଳେଇଲି। ସୁରାଟରେ ପ୍ରାୟ ଡକ୍ଟରକୁ ଦେଖେଇଲି, ଆଜ୍ଞା କେମିତି ଭଲ ହେବ କେମିତି ନାହିଁ। ସେ ଡକ୍ଟର କହିଲେ, ତମେ ଓଡ଼ିଶାରୁ ଆସିଛ ଏଇଠିକି, ଏଇଠି ଆମେ କ'ଣ କରୁ, ହାତ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ, ହାତ କାଟିବାକୁ ପଡ଼ିବ, ଏମିତି କହିଲେ। ସେଠୁ ଆମର ଗୋଟେ ଗାଁ ପିଲାଟି, ସେ ମୋତେ ଦେଖିଥିଲା ଗାଁରେ ଗାଡ଼ି ଆକ୍ସିଡେଣ୍ଟ ହେବାର, ସେ ମାଂସ ସବୁ ଉପରକୁ ଉଠାଇ ଦେଇଥିଲା। ସେ ମୋତେ ଦେଖିବାକୁ ଗଲା। ଗଲାବେଳୁ ମୁଁ କୌଣସି କିଛି ଭଲ ହେଇନି, ସେମିତିଆ ବସିଛି, ମାଛି ଓଡ଼ଉଛି। ସେଠୁ ମୋତେ ଗୋଟେ ମେଡ଼ିକାଲ ଧରି ଗଲେ ସେ ବାପ ଗଲେ। ସେ ଡକ୍ଟର 6 ମାସ ଖାଲି ଇଞ୍ଜେକ୍ସନ୍ ଆଗା ଦେଲା, ଆଉ ପ୍ଲାଷ୍ଟିକ୍ ସର୍ଜରୀ ବସି ସେ ମନା କଲେ, କହିଲେ କାଟୁ କୁଟୁ କରିଦେବେ, ଇଞ୍ଜେକ୍ସନ୍ ଆଗା ଦିଅ, ଭଲ ହେଇଯିବେ। ମେଡ଼ିସିନ ଫେଡ଼ିସିନ ଖାଇଲି, ଇଞ୍ଜେକ୍ସନ୍ ଦେଲୁ ଗୁରୁ ଏ ଜଗନ୍ନାଥ ପ୍ରଭୁରୁ ମୁଁ ଭଲ ଅଛି। ମୋର ନିଜ ବାପା, ମୋ ବାବାର ବଡ଼ ଭାଇ, ସେଇ ମୋତେ, ମୁଁ ବାରିକାନି ବଇଥିଲି, ମାଛି ଓଡ଼ଉଥିଲି, ମୁଁ ଗରମ ଲାଗିଲା, ତାଙ୍କ ଘର ବାଟେ ନ ଯାଇକିରି ତାଙ୍କ ଘର ବାଟେ ମୁଁ ଆସିଲି। ଦୁଇଟା, ଗୋଟେ କଳା ଲୋକ ଆଉ ଗୋଟେ ଗୋରା ଲୋକ, ତାଙ୍କର ମୋଟା ମୋଟା ନିଶ, ବାପା ଘର ଦାଣ୍ଡ ଘରେ ବସିଥିଲେ। ଆମ ବାପା କହିଲା, ମହାପ୍ରଭୁ ଆମ ପିଲାକୁ ଟିକେ ଦେଖିଦିଅ, ଏଇ ବହୁତ କଷ୍ଟ ପାଇଲାଣି, ଆଉ ଏଇ ଭଲ ହେଉନି ତାଙ୍କେ କହିଲେ। କହିଲୁ ମହାପ୍ରଭୁ, ଏମିତି ଖାଲି ମୋ ହାତଟାକୁ ଖାଲି ଧରିଛି, ସେତିକି ମୋ ନିଦ ଭାଗିଗଲା। ସେଦିନଠୁ ମୁଁ ଭଲ ହେଇ ହେଇ ଆସିଲି।
ପ୍ରକୃତରେ ଏ ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ଆପଣ ଥିଲେ, କିନ୍ତୁ ପ୍ରଭୁଙ୍କୁ ସେଇ ବିଶ୍ୱାସ କରିଛନ୍ତି, ଅଶେଷ କୃପା ରହିଛି ତ ଭଲ ହେଇଗଲେ। କିନ୍ତୁ ଯେଉଁଥିପାଇଁ ଆପଣଙ୍କର ଦୁର୍ଘଟଣା ହେଲା, ଯେଉଁଥିପାଇଁ ପରିବାର ଲୋକ ଆପଣଙ୍କ ସହିତ ଗଲେନି, ମଦ୍ୟପାନ ଜନିତ ଯୋଗୁଁ ଗୁଡ଼ିଏ ହଇରାଣ କରିଛନ୍ତି, ଆଉ ସେଗୁଡ଼ାକ ଛାଡ଼ିଛନ୍ତି ନା ନାହିଁ?
ନାଇଁ, ଛାଡ଼ି ଦେଇଛି ସେଗୁଡ଼ା।
ସମ୍ପୂର୍ଣ୍ଣ?
ପିଉଛି ନାଇଁ, ମଦ ପାଣି ପିଉଛି, ସୁରାଟ କାମ ତ କରୁଛି। ମୁଁ ଏବେ ସୁରାଟରୁ କାଲି ଆସିଲି, ଗାଁକୁ ଯାଇନି।
ସେଗୁଡ଼ାକ ପୁରା ସମ୍ପୂର୍ଣ୍ଣ ଛାଡ଼ିବେ। ଥରେ ସୁଯୋଗ ଦିଅନ୍ତୁ ପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି। ଏରା ମୁଁ ସନ୍ଧ୍ୟାରେ ପତିତ ପାବନ ଦର୍ଶନ, ଆଳତି ଦର୍ଶନ ସବୁ ଦେଖେ, କର୍ମକ୍ଷେତ୍ରକୁ ଯାଏ। ସବୁ ସକାଳୁ ରାତି 4ଟାରୁ ଟିଭି ଲଗାଏ, ଘରେ ଟିଭି ଅଛି, ମଙ୍ଗଳ ଆଳତି ଦେଖେ, କାମକୁ ଯାଏ। ପୁଣି ରାତି ପାଲି ଥିବ ବୋଲେ ଆମର ପତାକା ଚେଞ୍ଜ ଦେଖେ, କାମକୁ ଯାଏ। ପୁଣି କାମରୁ ଆସିଲେ ଆମର ଏ ଅନୁଭୂତି ଦେଖେ।
ସେମିତି ପ୍ରଭୁଙ୍କ ପାଖରେ ସମର୍ପିତ ଥାଆନ୍ତୁ, କାମ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଘଟଣା ଘଟିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜେନ୍ଦ୍ର ବିଶ୍ୱାଳ। ମୁଁ କଟକ, ମୋ ନାଁ ହେଉଛି ରାଜେନ୍ଦ୍ର ବିଶ୍ୱାଳ, ମୁଁ କଟକ ହାଇକୋର୍ଟରୁ ଆସିଛି।
କ'ଣ ଅନୁଭୂତି, ଏମିତି ଆଗ୍ରହ ହେଲା? ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ରହିଛି, ମନରେ କ'ଣ ଅଛି? ପ୍ରଭୁଙ୍କ ପ୍ରତି ଅଭିମାନ ଅଛି ନା ଭଲ ପାଇବା ଅଛି? କ'ଣ ଅନୁଭୂତି କହିଲେ?
ନାଇଁ, ପ୍ରଭୁଙ୍କ ପ୍ରତି ମୋର ଅନୁଭୂତି ନାହିଁ, ମାନେ ରାଗ ରୁଷା ନାହିଁ। ମୁଁ ପ୍ରତିବର୍ଷ ବର୍ଷରେ ମୁଁ 3-4 ଥର ଆସେ, କିନ୍ତୁ 2025ରେ ମୁଁ ଥରେ ଆସିଥିଲି, ପ୍ରଭୁଙ୍କ ସହିତ ଦେଖା କରି ଯାଇଥିଲି। ତାପରେ ହଠାତ୍ ସେପ୍ଟେମ୍ବର ମାସରେ ମୋ ବାପା ଚାଲିଗଲେ। ସେପ୍ଟେମ୍ବର ମାସରେ ମୋ ବାପା ଚାଲିଗଲେ, ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ରେ ଯିବା ପରେ ମୁଁ ବହୁତ ଚେଷ୍ଟା କଲି ଆସିବା ପାଇଁ, କିନ୍ତୁ ଆସିପାରିଲିନି। ତାପରେ ଏବେ ରିସେଣ୍ଟଲି 3-4 ଦିନ ତଳେ ମନ ଭିତରେ ଆଶା ଥିଲା, ଜଗନ୍ନାଥ ଡାକୁଥିଲେ ମୋତେ ଯେ ତୁମେ ଆସ ଦେଖା କରିବା ପାଇଁ। ତଥାପି ମୁଁ କ'ଣ କଲି, ମନରେ ଭାବିଲି ଯେ ନାଇଁ, ଯାଇକି ଥରେ ଦେଖା କରି ଆସିବି। ତଥାପି ବି ହେଇପାରିଲାନି। କିନ୍ତୁ କାଲି କିନ୍ତୁ କ'ଣ ହେଲା, ହଠାତ୍ ମନରେ ଭାବିଲି ଯେ ନାଇଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଆଜି ସକାଳେ କ'ଣ କଲି, ଆସିଲି। ସେ ଗୋଟେ ତାପରେ ବାପା ଯେତେବେଳେ ମେଡ଼ିକାଲରେ ଥିଲେ ଅଶ୍ୱିନୀ ହସ୍ପିଟାଲରେ, ମା ମୋତେ କଲାବେଳେ କହିଥିଲେ, ମୁଁ ଜାଣିଥିଲି ବାପା ଆଉ ବଞ୍ଚିବେନି। ତ ମା କହିଥିଲେ ଆମର ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଗୋଟେ ଦୀପଟିଏ ଜାଳିକି ଆସିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିରରେ ଦୀପଟିଏ ଜାଳିଛି, ସେ ଦୀପଟା ହଠାତ୍ ନିଭିଗଲା। ମାନେ ଗୋଟେ ସଂକେତ ଦେଇଦେଲେ ଯେ ତମ ବାପା ଆଉ ବଞ୍ଚିବେନି। ତାପରେ ମୁଁ ଆସିଗଲି କାନ୍ଦିକିନା। ମୁଁ ଜାଣିଗଲି ବାପା ଆଉ ନାହାନ୍ତି। 4 ଦିନ ପରେ ବାପା ଚାଲିଗଲେ। ଆଜି ଗୋଟେ କ'ଣ ହେଇଛି, ମୁଁ ଭିତରେ ମୁଁ ଗଲି, ଯେତେବେଳେ ମୁଁ ଆସେ, ମୁଁ 22 ପାହାଚ ମୁଁ ଚଢ଼ିଲା ବେଳେ ହାତ ଦୁଇଟି ମୋର ବହୁତ କଷ୍ଟ ହୁଏ, ପ୍ରବଳ ପେନ୍ ହୁଏ, ମୁଁ ଚଢ଼ିକି ଯାଇପାରେନି। କିନ୍ତୁ ବହୁତ ଆରାମରେ ଗଲି, ଜଗନ୍ନାଥଙ୍କୁ ପୁରା ଆରାମ, ପୁରା ଦର୍ଶନ ପୁରା ସମ୍ପୂର୍ଣ୍ଣ।
ଏଇ ଯୋଉ ଆପଣଙ୍କର ଏଇ ଯୋଉ ଅବସ୍ଥା କେବେଠୁ, କ'ଣ କେମିତି ହେଲା?
ଏଇଟା ମୋର କ୍ଲାସ୍ 4ରେ ମୋ ପୋଲିଓ ହେଇଛି ଆଜ୍ଞା, ପୋଲିଓ ହେଇଛି। ମୁଁ ଗ୍ରାଜୁଏସନ୍ ପାସ୍ ଆଉଟ୍ ପିଲା ଅଛି। ମୁଁ ବାହାରେ କାମ କରୁଥିଲି, ଲକଡାଉନ୍ ପରେ ମୁଁ କଟକ ଚାଲି ଆସିଲି। ତାପରେ ଏବେ ଆଜି ଗୋଟେ କର୍ପୂର ଆଉ ମୁଁ ନଡ଼ିଆଟି ଆଣିଥିଲି ଜଗନ୍ନାଥଙ୍କୁ ଭାଙ୍ଗିବା ପାଇଁ, କର୍ପୂରଟି ଦେବା ପାଇଁ। କିନ୍ତୁ ମୋତେ ଆଶ୍ଚର୍ଯ୍ୟର କଥା, ସେ ନଡ଼ିଆଟା ଭାଙ୍ଗିବି କ'ଣ, ସେ ନଡ଼ିଆଟା ଅଟୋମେଟିକାଲି ଜଗନ୍ନାଥଙ୍କ ପାଖକୁ ଚାଲିଗଲା। ସେଇଟା ଜଣେ ନେଇଗଲା ଆସିକି, ଆଉ ଦେଲାନି। ତ ମୁଁ ଭିତରେ ଭାବିଥିଲି ମୋ ନଡ଼ିଆଟା କି ନେଇକି ଯାଆନ୍ତା କି ଠାକୁରଙ୍କୁ ଦେଇଦିଅନ୍ତା। କିନ୍ତୁ ଆସିଲା ପରେ ଯେତେବେଳେ ମୁଁ ନଡ଼ିଆଟା କହିଲି ଏଇଟା ଭାଙ୍ଗିକି ନେଇ ଆସିବ, କାହିଁକିନା ମୁଁ ତ ଭାଙ୍ଗି ପାରିବିନି, ସେ ଜଣେ ପିଲାକୁ ଦେଲି। ସେ ପିଲା କହିଲା, ସାର୍, ଆଉ ସେ ନଡ଼ିଆଟା ନେଇଗଲା ସେ। ମୁଁ କହିଲି ଭଲ କଥା, କିଛି ଅସୁବିଧା ନାହିଁ, ବାସ୍ ସେତିକି।
ଯାହା ତାଙ୍କର ଇଚ୍ଛା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ, ମଙ୍ଗଳ ଆଳତି ଦେଖେ, ରାତିରେ ବି ଦେଖେ, ଆଉ ତା ସହିତ ନମିତା ଅଗ୍ରୱାଲଙ୍କ ପ୍ରୋଗ୍ରାମ ବି ଦେଖେ, ଆପଣଙ୍କୁ ମୁଁ ଦେଖେ, ବହୁତ ଖୁସି ଲାଗେ। ଏବଂ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଆଶୀର୍ବାଦ ଯେ ମୋ ପରିବାର କେମିତି ଶାନ୍ତି ସୁଖ ରହୁ। ମୋ ବାପା ମା, ବାପା ତ ଚାଲିଗଲେ, ମା।
ପରିବାର ଅଛନ୍ତି ଆପଣଙ୍କର?
ନା, ମୁଁ ମ୍ୟାରେଜ କରିନି।
ସେୟା ମା।
ହଁ, ମୋ ମା।
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣ ଯାହା ଯେତିକି ଦିନ ଆଗକୁ ଯିବେ, ଯେଉଁ ସ୍ୱପ୍ନ ଦେଖିଛନ୍ତି ମହାପ୍ରଭୁ ପୂରଣ କରନ୍ତୁ। ଧୈର୍ଯ୍ୟ ଶକ୍ତି ତ ଆପଣଙ୍କର ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର ଭିତରେ ଏମିତି ଜଣେ ଜଣେ ଯଦି ଆସିବେ, ଅନୁଭବ ନିଶ୍ଚିତ ପ୍ରଗାଢ଼ ଆହୁରି ପ୍ରଭୁଙ୍କ ପ୍ରତି ଆସିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କ'ଣ କୁହନ୍ତୁ?
ନା ରଶ୍ମିତା ବେହେରା, ବାଙ୍କି କରବର ଆମ ଘର, ଶାଶୁଘର ବାଙ୍କି ଡମ୍ପଡ଼ା।
କୁହନ୍ତୁ, କ'ଣ ଅନୁଭୂତି ହେଲା ପ୍ରଭୁଙ୍କୁ ପାଇଛନ୍ତି?
ସାର୍, ହେଉଛି 3 ବର୍ଷ ତଳର କଥା। ଆଉ ନୂଆ ନୂଆ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁଥାଏ। ଆଉ ସେତେବେଳେ ପୁରୀ କ'ଣ, ଜଗନ୍ନାଥ କ'ଣ, କିଛି ବି ଆମେ ଜାଣିନଥିଲୁ। ଆଉ ମୁଁ କାନ୍ଦିବି ଡେଲି ଠିଆ ହେଇକି। ମୁଁ କହିବି କେଡ଼େ ସୁନ୍ଦର ବଡ଼ ଦାଣ୍ଡ ଆଉ ଦେଉଳ, ବଡ଼ ଦେଉଳ, ପତିତପାବନ ଠାକୁର, ଆଉ ଆମେ କିଛି ଜାଣୁନୁ, ଦେଖୁନୁ। ମୁଁ ବହୁତ କାନ୍ଦେ ଠିଆ ହେଇକି। ଏଠୁ ଏମିତି କାନ୍ଦିଲା ପରେ ଦିନେ କ'ଣ ହେଇଛି, ଶୋଇଛି, ସ୍ନାନ ପୂର୍ଣ୍ଣିମା ଅଛି, ସ୍ନାନ ପୂର୍ଣ୍ଣିମା କାଲି ହେବ ଆଜି।
ତିନି ଠାକୁରଙ୍କ ବସିଛନ୍ତି ତାଙ୍କ ସ୍ନାନ ମଣ୍ଡପରେ, ଆଉ ଜଗନ୍ନାଥ ଠାକୁର ଆସିକି ମୋ କଳା ପୁରା କଳା ମସ ମସ ହାତ, ଆଉ ମୋ ହାତ ଦୁଇଟାକୁ ଧରିକି ଆଉ କହିଲେ, ତୁ ବା କାନ୍ଦୁଛୁ, କହୁଛୁ ଯାଇପାରୁନୁ ଦେଖିବାକୁ, ଯେଉଁ ପୁରୀ କ'ଣ ଜାଣିନୁ, ଆଉ ବଡ଼ ଦାଣ୍ଡ କ'ଣ ଜାଣିନୁ, ଆଉ ତୁ ମନ ଖୋଲିକି କହିବୁ। ମୁଁ ବି କହେ କାନ୍ଦିଲା ବେଳେ, ମୁଁ କହିବି ମୋତେ ଦର୍ଶନ ଦେଲେ ଆଉ ମୁଁ ଖୋଲା ଦର୍ଶନ ଦେବେ, ମୁଁ ବହୁତ ମନ କଥା ଖୋଲିକି ଆପଣଙ୍କୁ କହିବି। ଆଉ ନା କହୁନୁ କହ, ମୁଁ ତ ତତେ ଭିଡ଼ିକି ଆଣିଛି, ଆଉ ଆମେ ବି ତିନି ଠାକୁରାକ ବସିଛୁ, କ'ଣ ମନ କଥା କହ। ମୁଁ ଖାଲି କାନ୍ଦି ପକେଇଲି। ଆଉ ମୁଁ କହିଲି ଯାହି ହଉ, ମୋ କଳା ଠାକୁର ମୋତେ ଆଜି ଆଉ ଧରିକି, ମୁଁ ସେମିତି କଳା ହାତ ଦେଖୁଥାଏ ମୋର, ଆଉ ଆଖିରୁ ଲୁହ ଗଳୁଥାଏ ସେମିତି, ଆଉ କିଛି କହିପାରିଲିନି। ମୋତେ ଖାଲି ଅଡ଼ୁଆ ଜିନିଷ କ'ଣ ମୋ ଉପରକୁ ଖାଲି ଫୋପାଡ଼ୁଥାନ୍ତି, ମୁଁ ଧରୁଥାଏ। ଆଉ ମୁଁ ସେଠୁ ମୋ ମନରେ ସେଇଟା ରହିଲା। ଆମ ଗାଁରେ ହୁଏ ରଥଯାତ୍ରା ହୁଏ, ଯାଇକି ଦେଖିଲୁ। ଆଉ ତା ବାସିଦିନ ଗଲୁ, ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦର୍ଶନ କଲୁ। ଆଉ ମୁଁ କହିଲି ମୋ ସ୍ୱାମୀକି, ମୁଁ କହିଲି ଆଉ ଏମିତି ଏମିତି ଠାକୁର ମୋତେ ଦର୍ଶନ ଦେଇଛନ୍ତି ମାନେ ଆମେ ନିଶ୍ଚିନ୍ତ ଯିବା। ଆଉ ନା ନାଇଁ, ଗହଳିରେ ବୋଉ ବୁଢ଼ୀ ଲୋକ ସିଏ ଦେଖିପାରିବନି, ପୁଅ ଛୋଟ ପୁଅ। ମୁଁ କହିଲି ମୁଁ ମୋର ବୋଉ ଦାୟିତ୍ୱ ନେବି, ତମେ ପୁଅ ଦାୟିତ୍ୱ ନେବ। ଆଉ ମୁଁ ଯଦି ଗହଳିରେ ଠାକୁରଙ୍କୁ ଦର୍ଶନ ନ କରିବି, ମୁଁ ତ ବଡ଼ ଦାଣ୍ଡ ଦେଖିକି ଆସିବି ନା, ତାପରେ ଦେଖିବି ଠାକୁର। ଠାକୁର ମୋତେ ଯେଉଁ ଭଳିଆ ସ୍ୱପ୍ନ ଦେଇଥିଲେ ସେଇଭଳିଆ ଦର୍ଶନ ଦେଲେ। ଆସିଲୁ ସକାଳ 10ଟାରେ, ଠାକୁର ସେଇଭଳିଆ
ପ୍ରକୃତରେ ସ୍ୱପ୍ନ ହିଁ ବାସ୍ତବରେ ପରିଣତ ହୁଏ, ସତ୍ୟ ହୁଏ।
ସେଇ ପଣ୍ଡା ମାନେ
ଏମିତି ଆପଣଙ୍କ ଘଟଣାରେ ଯେତେବେଳେ ଘଟିଲା, ଏମିତି ବି ପ୍ରଭୁ ସ୍ୱପ୍ନରେ ଆସନ୍ତି। ସେ ପ୍ରଭୁଙ୍କ ପ୍ରତି ଆନ୍ତରିକତା ଆପଣଙ୍କର ଅଛି ବୋଲି ସ୍ୱପ୍ନରେ ଆପଣ ଦର୍ଶନ ପାଇଲେ, ଅନୁଭବ ପାଇଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସଦାବେଳେ ଦେଖେ, ସଦାବେଳେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ଜୟ ଜୟ ଜଗନ୍ନାଥ। ମୋ ନାଁ ହିମାଂଶୁ ଶେଖର ରଥ, କେନ୍ଦ୍ରାପଡ଼ା ସାନଗରାରୁ ମୁଁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭବ ପାଇଥିବା ସେଦିନ।
2022 ମସିହା 17 ତାରିଖ ଦିନ ମୋର ହଠାତ୍ ମୁଁ ଯାଇଛି, ମୋର ଗୋଡ଼ ଏବଂ ପେଟ ବହୁତ ଫୁଲିଗଲା ହଠାତ୍। ମୁଁ ସେଦିନ ରାତି 10ଟାରେ ଫୁଲିଲା। ମୁଁ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ କ'ଣ ଏମିତି ଅବସ୍ଥା? ତା ପରଦିନ ସେଇଠୁ ଆମ ଘର ଲୋକ ମୋତେ ନେଇଗଲେ ମେଡ଼ିକାଲ। ସେଇଠୁ ଡକ୍ଟର କହିଲେ ଏଠି ତୁମେ ଭଲ ହେଇପାରିବନି, ତୁମେ କଟକ କିମ୍ବା ଭୁବନେଶ୍ୱର ଭଲ ବଡ଼ ମେଡ଼ିକାଲରେ ଦେଖେଇବ। ମୁଁ ସେଇଠୁ ଡକ୍ଟର ସହିତ ପରାମର୍ଶ କଲି। ଡକ୍ଟର ସେଇଠୁ ରିପୋର୍ଟ ଦେଖିଲେ, କହିଲେ ଇଏ ଗୁରୁତର ଭାବରେ ଇଏ ହେଇଛି। ଆଉ ଡକ୍ଟରଙ୍କ ଚାମ୍ବରରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ ଥାଏ। ସେଇଠି କହିଲେ ପ୍ରଭୁ ଯଦି ତୁମକୁ ବଞ୍ଚେଇବା କଥା ତାହେଲେ ପ୍ରଭୁ ବଞ୍ଚେଇ ପାରିବେ। ମୁଁ ସେଇ ଆସିଲି ବାଟ, ମୁଁ କହିଲି କାଳିଆ, ମୋ ପରିବାର ସବୁ ଭାସିଯିବେ, ତୁ ଯଦି ନ ରଖିବୁ ମୋତେ ଭାସିଯିବେ। ତାପରେ ସେଇଠୁ ଡକ୍ଟର ପଛକୁ ସେଇଠୁ ତାପରେ ଆଉ ଗୋଟେ ରିପୋର୍ଟ କଲେ। ରିପୋର୍ଟ କରି ଦେଖେଇଲେ, ଡକ୍ଟର ଚମତ୍କାର ହେଇଗଲେ। କହିଲେ ଇଏ କି ଚମତ୍କାର? ମୁଁ କହିଲି ସେଇ ପ୍ରଭୁଙ୍କର ଇଚ୍ଛା। ମୁଁ ପ୍ରଭୁ ମୋତେ ଏତେ ବାଟ ନେଇଛନ୍ତି, ପ୍ରଭୁଙ୍କ ପାଇଁ ମୁଁ ଆଜି ବଞ୍ଚିଛି ଆଉ ପ୍ରଭୁଙ୍କ ପାଇଁ ମୋ ଜୀବନଟା ମୁଁ ସମର୍ପଣ କରିଦେଇଛି ସେଇଦିନ। ପ୍ରଭୁ ମୋ ପାଇଁ ସର୍ବକିଛି।
ପ୍ରକୃତରେ ଡାକ୍ତର ଯେଉଁଦିନ କହିଲେ ଯେ ପ୍ରଭୁ ରକ୍ଷା କରିବେ, ଆପଣ ହୁଏତ ଭାବିଥିବେ କ'ଣ ଗୋଟେ ବଡ଼ କିଛି ହେଇଛି, କିନ୍ତୁ ଭୟ ଥିବ। ଭୟ ଭିତରେ ବି ପ୍ରଭୁଙ୍କୁ ଆପଣ ଜଣେଇଛନ୍ତି।
ନିଶ୍ଚିନ୍ତ ମୋ ମନ ଭିତରେ ବହୁତ, ମୋର କିଡ଼ନୀ ଇନଫେକ୍ସନ୍ ହେଇଗଲା କି ମୁଁ ମରିଯିବି କାଳେ, ହଉ ପ୍ରଭୁ ମୋର ପିଲା ଛୁଆ ତୋତେ ଲାଗିଲା ବୋଲି କହିକିରି ଆସିଲୁ, ମୁଁ ସତ୍ୟ ତୁ ବଡ଼ ଦେଉଳରେ ଥିବୁ ତାହେଲେ ମୁଁ ମୋତେ ରକ୍ଷା କରିବୁ, ନହେଲେ ମୋ ପିଲା ଛୁଆ ଭାସିଯିବେ। ସେ ପ୍ରଭୁଙ୍କର ଚମତ୍କାରିତା, ପ୍ରଭୁଙ୍କର ମୁଁ ଆଉ କ'ଣ ବା କହିପାରିବି, ମୁଁ ବର୍ଣ୍ଣନା ନିଜ ଦୁଃଖ କିଛି କହିପାରୁନି।
ନାଇଁ, ସେତିକି ଆପଣ ଜୀବନ ପ୍ରତି ସୁରକ୍ଷିତ ଅଛନ୍ତି ମହାପ୍ରଭୁଙ୍କର କୃପାରୁ, ସେତିକି ଭାବନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କର ବିପଦ ଅଛି, ସମସ୍ତଙ୍କର ଆପଦ ଅଛି, ସମସ୍ତଙ୍କର ଦୁଃଖ ଅଛି, ସମସ୍ତଙ୍କର ସମସ୍ୟା ଅଛି, ସେଇ ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ?
ସୁଦୀପ୍ତା ରଥ। ସୁଦୀପ୍ତା ରଥ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ସାନଗ୍ରାମ ଗ୍ରାମରୁ ଆସିଛୁ ଏବଂ ମୁଁ ଏଠାରେ ଆସି ଲଗଭଗ ହେବ 4-5 ଦିନ ହେବ ଏଠାରେ ରହିଛୁ ଜଗନ୍ନାଥକୁ ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଗତକାଲି ତ ଆସିଥିଲୁ, କିନ୍ତୁ ବହୁତ ଭିଡ଼ ଯୋଗୁଁ ଆମେ ଠାକୁରଙ୍କୁ ଦର୍ଶନ କରିନପାରି ପଳେଇ ଯାଇଥିଲୁ। ଏବଂ ଆଜି ବହୁତ ମୁଁ ଖୁସି ଯେ ନିଜେ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମୋତେ ନିଜେ ନିଜ ପାଖକୁ ଡାକି ଆଣିଛନ୍ତି ଏବଂ କହିଛନ୍ତି କି ଆସ, ମୋ ଭକ୍ତ ଯିଏ ବି ଏଠାକୁ ପୁରୀକି ଆସୁଛନ୍ତି ମୁଁ ତାଙ୍କୁ ଫେରେଇ ଦେବିନି। ଏବଂ ମୁଁ ମୋ ମନସ୍କାମନା କରିଥିଲି କି ମୁଁ ଯେବେ ବି ମୋ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ପାଇବି ବା ମୁଁ ଯେକୌଣସି ଭଲ କାର୍ଯ୍ୟଟେ କରିକି ମୋ ବାପା ମାଆଙ୍କର ଗର୍ବ ରଖିବି, ତେବେ ମୁଁ ଆସିକିରି ପୁରୀ ଠାକୁର ଦେଖା, ପୁରୀ ଠାକୁରଙ୍କୁ ଯେଉଁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ
ଜୟ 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 ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ବିରଞ୍ଚି ନାରାୟଣ ଦାସ, ମୁଁ ଖୋର୍ଦ୍ଧାରୁ ଆସିଅଛି।
ସମ୍ପୂର୍ଣ୍ଣ ସମର୍ପିତ, କାରଣ ତୁଳସୀ ମାଳଟିଏ ଦେଖିଲେ ପ୍ରଭୁଙ୍କର ଲୋକ ବୋଲି, ପ୍ରଭୁଙ୍କର ଆତ୍ମୀୟତା ବୋଲି ରହିଥାଏ, ନାଇଁ? କୁହନ୍ତୁ, ଆପଣ ଭଲ ଅନୁଭବ ପାଇଥିବେ, ପ୍ରଭୁଙ୍କୁ ପାଇଥିବେ, ସେଦିନ କ'ଣ ଥିଲା?
ଆଜ୍ଞା, ମୋର ଅନୁଭୂତିଟିଏ, ପ୍ରଭୁ କୋଭିଡ଼ ସମୟରେ ମୋ ଦେହ ଅତ୍ୟଧିକ ଖରାପ ହେଲା ଏବଂ ସେତିକିବେଳେ ଆମର ଘର କାମ ଚାଲିଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ମରିଯିବି, ମାନେ ମୋ ପାଟି ବି ସବୁ ପିତା ଲାଗିଲା, କିଛି ଭଲ ଲାଗିଲାନି। ମୁଁ ଅନୁଭବ କଲି ମୋତେ କୋଭିଡ଼ ହେଇଯାଇଛି। ସେଠୁ ମୋତେ ଆମ ଘରେ କହିଲେ ତୁମେ ଡାକ୍ତରକୁ ଯାଇକି ଦେଖା। ମୁଁ ସେଠୁ ଡାକ୍ତରଙ୍କୁ ଦେଖେଇଲି, ଡାକ୍ତର ସବୁ ଟେଷ୍ଟ କଲେ, କହିଲେ ନାଇଁ ତୁମେ ମେଡ଼ିସିନ ଖା ଆଉ ଏବଂ ତୁମେ ଟିକେ ଠାକୁରଙ୍କୁ ଡାକ। ମୋର ତ ପିଲାଦିନୁ ଜଗନ୍ନାଥଙ୍କ ପ୍ରତି ଭାରି ମୋର ପ୍ରାଣ, ସବୁବେଳେ ଜଗନ୍ନାଥ ଜଗନ୍ନାଥ ମୋର। ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାଇଲି, କହିଲି ପ୍ରଭୁ ମୁଁ ଆଉ ବଞ୍ଚିପାରିବିନି, ଘର ଟିକେ ଶୋଇବି, ମାନେ ଟିକେ ଶୋଇପାରିବିନି ଏ ଘରେ, ଏତେ କଷ୍ଟ କରି କଲି। ପ୍ରଭୁ ସେଠୁ ମୋତେ ସ୍ୱପ୍ନରେ ଆସିଲେ, ମାନେ ମୁଁ ଯେମିତି କହିଥିଲି, ମୁଁ କହିଲି ଠାକୁର ଘର ପ୍ରତିଷ୍ଠା ହେଲେ ମୁଁ ଜଗନ୍ନାଥ ତୁମକୁ ଯାଇକି ଆଗ ପରିବାର ସହ ଦର୍ଶନ କରିବି। ସେଠୁ ମୋତେ ଜଗନ୍ନାଥ ସ୍ୱପ୍ନରେ ସେଇ ଦର୍ଶନ ଦେଲେ। ମୁଁ ତ ଆସି ମନ୍ଦିରରେ ଦର୍ଶନ କରୁଛି। ମୁଁ ସେଠୁ ଭାବିଲି ଯେ ଯାହା ହଉ ମୋତେ ଜଗନ୍ନାଥ ଯେହେତୁ ସ୍ୱପ୍ନରେ ଦର୍ଶନ ଦେଲେ, ତା ମାନେ ମୋର କିଛି ହେବନି। ମୁଁ ସେ ପ୍ରଭୁଙ୍କ ପ୍ରତି ଯେହେତୁ ସମର୍ପଣ ଅଛି। ତାପରେ ପ୍ରକୃତରେ ଘର ପ୍ରତିଷ୍ଠା ହେଲା। ମୁଁ ସେଠୁ ଫ୍ୟାମିଲି ନେଇ ପରିବାର ସହିତ ଯେମିତି ସ୍ୱପ୍ନରେ ଦେଖିଥିଲି ସେମିତି ଆସିକି ମୁଁ ଦର୍ଶନ କଲି ଏବଂ ମହାପ୍ରସାଦ ପାଇଲି, ଆନନ୍ଦରେ ଘରକୁ ଗଲି।
ସମର୍ପଣର ଭାବ ହଠାତ୍ କେମିତି ଆସିଲା ନା କ'ଣ କିଛି?
ନାଇଁ, ମୋର ପିଲାଦିନୁ ସମର୍ପଣ ଭାବ, ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଏବଂ ଆମେ ଛୋଟବେଳେ ରଥ କରିକି ଦାଣ୍ଡରେ ସାହିରେ ଆମେ ଗଡ଼ାଉ, ଏଇ ସବୁ ମୋର ଥିଲା ଠାକୁର।
ବାଲ୍ୟକାଳରୁ ପ୍ରଭୁଙ୍କ ପ୍ରତି ରହିଛି ଶ୍ରଦ୍ଧା, ତେଣୁ ଯେତେ ବଡ଼ ହେବେ ସେଇ ଶ୍ରଦ୍ଧା ବଢ଼ିବ, ବିଶ୍ୱାସ ବଢ଼ିବ।
ଆଜ୍ଞା
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଆଜ୍ଞା। ମାନେ ସକାଳ 6ଟା ହେଲେ ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗେ ଏବଂ ଦ୍ୱିପହରେ ବି ଲାଗେ। ମୁଁ ତ ଅଫିସ ପଳାଏ, ସନ୍ଧ୍ୟାବେଳେ ଆସିକି ଦର୍ଶନ କରେ ଠାକୁରଙ୍କର ଆଳତି ଏବଂ ବାନା ବନ୍ଧା ଦେଖେ। ଏସବୁ ଦର୍ଶନ ପ୍ରାୟ ସବୁବେଳେ ଆମର ଟିଭି, ଜଗନ୍ନାଥ ଟିଭି ଲାଗେ ଆଜ୍ଞା।
ହଉ, ପ୍ରଭୁଙ୍କୁ ପାଇ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ମୁଁ। ମୋର ମାନେ ଆନ୍ତରିକ ସାରା ଜୀବନ ଜଗନ୍ନାଥ ପ୍ରତି ମୁଁ ସମର୍ପଣ କରିଦେଇଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାରା ଜୀବନ ସମର୍ପିତ ହେଇଯିବେ ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭବ ଅନୁଭୂତିର କଥାକୁ କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ରଶ୍ମି ଘୋଷ, ମୁଁ କଲିକତାରୁ ଆସିଛି ଆଉ ମୋ ବାପ ଘର ଏଇଠି ମଙ୍ଗଳାହାଟ ବ୍ରିଜ୍ ପାଖରେ। ତ ମୋର ଗୋଟେ ବଡ଼ ଅନୁଭୂତି ଅଛି। ମୋ ଜୀବନରେ ବହୁତ କଷ୍ଟ କରିଛି। ମୋ ଲାଇଫରେ ମୋର ବେବି ହେଉନଥିଲା। ଫାଷ୍ଟ 2015 ମସିହାରେ ମୋର ଗୋଟେ ଟ୍ୟୁମର୍ ଅପରେସନ୍ ହେଇଥିଲା ଏଇଠି 24ରେ। ତା ଅପରେସନ୍ ଠିକ୍ଠାକ୍ ହେଇନଥିଲା। ତାପରେ ପୁଣି ଆଉଥରେ 2020 ମସିହାରେ ତାପରେ ଅପରେସନ୍ ହେଲା ୱେଷ୍ଟ ବେଙ୍ଗଲରେ। ସେଠି ବି ଅପରେସନ୍ ମୋର ଠିକ୍ଠାକ୍ ହେଇନି। ତାପରେ ମୋତେ 2023 ମସିହାରେ ମୁଁ ଓଡ଼ିଶାରେ ଭୁବନେଶ୍ୱର, କଟକ ସବୁ ଜାଗାରେ ଡକ୍ଟର ଦେଖେଇଛି। ମୋତେ ମାନେ ବେବି ହେବନି କହିଦେଲେ ଡାଇରେକ୍ଟ ଯେ 20% ଚାନ୍ସ ଅଛି, ବେବି ହେବନି। ତା ଘରେ ହେଉଛି ମୁଁ ଆସେ ଯେତେବେଳେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। କଲିକତା ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସେନି, କଲିକତା ଜୟ ଜଗନ୍ନାଥ ଚ୍ୟାନେଲ୍ ଆସେନି, ମୁଁ ୟୁଟ୍ୟୁବରେ ଲାଇଭ୍ଟା ଦେଖେ। ତ ମୁଁ ଦେଖିବା ପରେ ବୋଉ କହିଲେ, ତୁ ଜଗନ୍ନାଥଙ୍କୁ ହାତ ଟେକି ଦେ, ଜଗନ୍ନାଥ ଠିକ୍ ଦେଖି ଦେବେ, ଅନୁଭୂତି କହ ଦେବେ। ମୁଁ ଖାଲି କାନ୍ଦିଲି। ମୁଁ କହିଲି କ'ଣ ହେବ ଭଗବାନ, ତମ ତ ନିନ୍ଦା ହେଉଛି, ତମ ଜାଗାରେ ମୋର ଅପରେସନ୍ ହେଲା, ଠିକ୍ଠାକ୍ ହେଲାନି। ଭଗବାନଙ୍କୁ ଏତେ ଡାକିଲି, ବହୁତ କଷ୍ଟ ହେଲା, ବହୁତ ଲୋକ ବହୁତ କଥା କହିଲେ। ତାପରେ ମୁଁ କେବେ ବି ଭାବିନି, ମୋ ଜୀବନରେ ବହୁତ ବଡ଼ କଷ୍ଟ, ମୁଁ କେବେ ମା ହେଇପାରିବି, ମୁଁ କେବେ ବି ଭାବିନି। ମୋର ଏଇ ଛୁଆ, ଛୋଟ ଛୁଆ, ମୁଁ 2024 ମସିହାରେ ମୋତେ ଯେତେବେଳେ ସବୁ ଡକ୍ଟର ମୋତେ ମାନେ ଛାଡ଼ି ଦେଇଛନ୍ତି ଯେ ମାନେ ବେବି ହେବନି କହିଛନ୍ତି। ତାପରେ ଜଗନ୍ନାଥଙ୍କ ପାଖକୁ ଆସିକି ମୁଁ ଯେତେବେଳେ କାନ୍ଦିଲି ମନ୍ଦିର, ମାନେ ଅସୁସ୍ଥ, ବହୁତ କଣ୍ଡିସନ୍ ବହୁତ ଖରାପ ଥିଲା ମୋର, ମାନେ ମୁଁ ପୁରା ଡେଥ୍ ହେବା ଭଳିଆ କଣ୍ଡିସନ୍ ଥିଲା। ତାପରେ ମୋତେ ଡକ୍ଟର ଦେଖେଇକି ସବୁ ଡକ୍ଟର ଯେତେବେଳେ ଫେରେଇ ଦେଲେ, ତାପରେ ମୋତେ ହଠାତ୍ ମୋତେ ଓଟିରେ ଭର୍ତ୍ତି କରିଛନ୍ତି, ଅପରେସନ୍ କରିବେ ବେବି ପାଇଁ। ତାପରେ ଦେଖିଲା ବେଳକୁ ଛୁଆ ରହିଯାଇଛି। ଏଇଟା ଆଶ୍ଚର୍ଯ୍ୟ କଥା ମୋ ପାଇଁ। ମୁଁ ଭଗବାନଙ୍କ ପାଖରେ ଏତିକି କୃତଜ୍ଞ, ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଯେ
ନିଶ୍ଚିତ ଭାବରେ ଯୋଉଠି ଅସମ୍ଭବ ଆପଣ ସମ୍ଭବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ୟୁଟ୍ୟୁବରେ ଦେଖେ, ଲାଇଭ୍ ଦେଖେ ଆପଣଙ୍କର, ମାନେ ଏଇଗୁলো ଦେଖେ ମୁଁ, ମୋତେ ବହୁତ ଭଲ ଲାଗେ। ତ ମୁଁ ହଁ, ମୁଁ କଲିକତା, ମୋ ଶାଶୁ, ହଁ, ମଙ୍ଗଳାହାଟ ବ୍ରିଜ୍ ପାଖରେ ମୋ ବାପଘର।
ଆପଣ କଲିକତାରେ ରହୁଛନ୍ତି, ପୁରୀରେ ବାପଘର।
ତାପରେ ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଛି, ମାନେ ହୋଲି ଦିନ ମୋ ଝିଅ ମାନେ ମରିଯିବା ଭଳିଆ ଏମିତି। ମୁଁ କହିଲି କାଳିଆ ତୁ ଦେଲୁ, ତୁ ରଖେ ତାକୁ। ମୁଁ ଖାଲି କାନ୍ଦିଲା, ଖାଇଲାନି। ପ୍ରାୟ ହୋଲି ଦିନଠୁ ଷ୍ଟାର୍ଟ ହେଲା, ପୁରା କଣ୍ଟା ହେଇଗଲା, ମୋ ଝିଅ ଶୁଖିଗଲା। ମୁଁ ତାପରେ ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଲାନି। ରାତି 12ଟାରେ ବୋଉଙ୍କୁ ଫୋନ୍ କଲି, କେହି ନାହାନ୍ତି ମୋ ସେଠି, ଶାଶୁ ଶ୍ୱଶୁର ହଜବେଣ୍ଡ କେହି, ମାନେ ନଣନ୍ଦ ଫଣନ୍ଦ ଆଉ କେହି ନାହାନ୍ତି, ଆମେ 4 ଜଣ ଟୋଟାଲ। ତାପରେ ଝିଅକୁ ରାତିରେ ଡାକ୍ତର, ବହୁତ ଡାକ୍ତର ଦେଖେଇଛି, ମାନେ ଝାଡ଼ିବାକୁ ନେଇଛି, କିଛି କିଛି କମିନି। ତାପରେ ମୁଁ ଛୁଆ ପାଇବା ପରଠୁ ମୁଁ ଠାକୁରଙ୍କୁ କହିଥିଲି, ମୁଁ ତମକୁ ଘରେ ସ୍ଥାପନା କରିବି, ପୂଜା କରିବି। ମୁଁ ସ୍ଥାପନା କରିକି ପୂଜା କରୁଛି ତାଙ୍କୁ। ତାପରେ
ବିଶ୍ୱାସ ଆସିଗଲା ଯେତେବେଳେ ଫଳପ୍ରଦ ଫଳ ପାଇଛନ୍ତି, ସେଇ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିଲେ, ସେବା କରିବାର ମନୋଭାବ ଆସିଲା, ସେବା ବର୍ତ୍ତମାନ କରୁଛନ୍ତି। ସେମିତି କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର ଆଉ ଜଣେ ଭକ୍ତ, ପରିଣତ ବୟସ ହେଲେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର। ଆପଣଙ୍କ ନାଁ ଟିକେ?
ସ୍ନେହଲତା ଦେବତା, ଘର ବୟସ ମୌଜା ଝିଙ୍କିରା, କଟକ।
ଦେବତା ପରିବାର ନାଇଁ? ହଁ, ମତେ ଧରନ୍ତୁ। କେତେ ବୟସ ହବ?
ବୟସ 88 ବର୍ଷ।
ଯାହା ହଉ, 88 ବର୍ଷରେ ଜୟ ଜଗନ୍ନାଥ ଟିଭି ଅନୁଭୂତିରେ ମୁଁ କହିବି, ଏଇ ଯୋଉ ଭାବ, ଏଇ ଯୋଉ ଆଗ୍ରହ, କାହିଁ ଏମିତି ହେଲା ବ୍ୟାକୁଳତା?
ହଁ, ମୁଁ ବହୁତ ଅନୁଭବ କରିଛି, ବହୁତ କଷ୍ଟ କରିଛି, ଭଗବାନଙ୍କୁ ଡାକିଛି। ମୋର 3ଟି ପୁଅ, ବାପ ଛୋଟ ଛୋଟ ପିଲା ମରିଗଲେ। 3ଟି ପୁଅ, ଯେ ମଝିଆ ପୁଅ ଜନ୍ମ ହେଲା, ବାପା ଥିଲା ଯେ ଜନ୍ମ ହେଲା, ତାପରେ ଗୋଟିଏ ହେଇଛି ବଡ଼ ପୁଅଟି। ବଡ଼ ପୁଅଟି ହାର୍ଟ ଅପରେସନ୍ ହେଲା, ଠାକୁରଙ୍କୁ ଡାକିଲି, ଭଲରେ ହଉ, ଭଲରେ ହେଇଗଲା। ଏ ଯେଉଁ ମଝିଆ ପୁଅଟି ଛୋଟ ହେଇଥିଲା, ତା ଦେହ ବହୁତ ଖରାପ ହେଲା, ଚମଡ଼ା ଛାଡ଼ିଗଲା, ଘା ହେଇଗଲା। ଡାକ୍ତର ପାଖକୁ ଡାକ୍ତର ଫେରେଇଦେଲା, ବାର କଥା କହିଲା ବଞ୍ଚିବନି। ମୁଁ କାନ୍ଦିଲି, ଭଗବାନଙ୍କୁ ଡାକିଲି। ମୋ ଶାଶୁ କଦଳୀ ପତ୍ରରେ ପାଣି ଛଡ଼େଇଦେଲେ। ଭଗବାନ ରକ୍ଷା କରିବା, ଜଗନ୍ନାଥ ତାକୁ ରକ୍ଷା କଲେ, ଭଗବାନ ତାକୁ ରକ୍ଷା କରିଛନ୍ତି, ରକ୍ଷା କରିଛନ୍ତି। ସେ ଆସିଲାଠୁ ମନକୁ ମନ ତାକୁ ଗଲା, ବେଦ ବିଜ୍ଞାନ ପଢ଼ିଲା ମହର୍ଷି ନଗରରେ। ଆସିଲା, ବାହାଘର ନାଇଁ, ମୁଁ ବାହା ହେବିନି, ଯେଉଁ କାମରେ ପଡ଼ିଲୁ ନାଇଁ କଲା, ମୁଁ କେଉଁଠି କିଛି କରିବିନି। ରହିଲା ଆମ ଗାଁ ମନ୍ଦିରରେ ବର୍ଷେ, ହନୁମାନ ମନ୍ଦିରରେ। ତାପରେ କହିଲା ମୁଁ ପୁରୀରେ ରହିବି, ପୁରୀ ଛଡ଼ା ମୁଁ କେଉଁଠି ରହିବିନି। ତାକୁ ଗୋଟେ ମଠରେ କହିଲେ ମହନ୍ତ କରିବାକୁ ହନୁମାନ, ନା ନାଇଁ, ମୁଁ ପୁରୀ ଛଡ଼ା କେଉଁଠି ରହିପାରିବିନି। ସବୁବେଳେ ଏଇଠି ଖୁସି ହେଲା, ମନ ଭାରି ଖୁସି ହେଲା। ସମସ୍ତେ କହିଲେ କେମିତି ଏଡ଼େ ବଡ଼ ପୁଅକୁ ଛାଡ଼ିଦେଲା? ମୁଁ କହିଲି ମୁଁ ଠାକୁରଙ୍କ ପାଖକୁ ଛାଡ଼ିଛି, କେଉଁଠି ଅଲଗା ଜାଗାରେ ମୁଁ ଛାଡ଼ିନି। ମୋ ପୁଅ ତ ଅଛି ସେଠି, ଭଲରେ ରହିବ, ଆଉ କ'ଣ ଆଉ କେଉଁଠି ଛାଡ଼ି ଦେଇଛି?
ଜଣେ ମା ଗର୍ବ ଅନୁଭବ କରେ, ଜଗନ୍ନାଥଙ୍କ ପାଖରେ ମୋ ପୁଅକୁ ଛାଡ଼ିଛି।
ହଁ, ମୁଁ ଛାଡ଼ିଛି, ସେଇ ଗୋଟେ ମୋର ବଡ଼ କଥା ଅନୁଭବ। ଭଗବାନ ତାକୁ ରକ୍ଷା କରନ୍ତୁ, ସବୁବେଳେ ରକ୍ଷା କରିଛନ୍ତି।
ହଉ, ଭଗବାନ ହିଁ ରକ୍ଷା କରିବେ ମା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ମାନେ ମୋ ମନ ଟିକେ କହନ୍ତି ଅନୁଭୂତି, ସେ ଯୋଗ କେମିତି ପଡ଼ିଲା ଆସିଲି। ସେ ଝିଅ କହିଲା ଚାଲ ତୁ କହିବୁ ଏନିକିରା। ସେ ପୁଅଟି ବି ଏଇଠି ଅଛି ବାଲସାଇ ମଠରେ।
ଆଚ୍ଛା, ନାଇଁ ଆପଣ କହିଲେ ଭଲ ଅନୁଭୂତି କହିଲେ। ବୟସ ଯେତିକି ହେଲାଣି, ଆପଣଙ୍କର ଶ୍ରଦ୍ଧା, ଠିଆ ହେଇପାରୁନାହାନ୍ତି, ମହାପ୍ରଭୁ ହିଁ ଆପଣଙ୍କୁ ଶକ୍ତି ଦିଅନ୍ତୁ।
ସେ ମହାପ୍ରଭୁ ଶକ୍ତି ଦେଇଛନ୍ତି। ମୋ ଗୋଟେ ଆସିନାହିଁ, ବଡ଼ ଛତା ଗୋଟେ ଶିଷ୍ୟ ହେଲା। ସମସ୍ତେ କହିଲେ ଘରକୁ ଆସିବନି, ଦେଖିବନି। କହିଲା ନାଇଁ କିଛି ନାହିଁ, ଘରକୁ ନଗଲେ ନାହିଁ, ତୁ ମୋ ପାଖକୁ ଆସିବୁ, ମୁଁ ତତେ ଦେଖିବି, ମୁଁ ତୋ ସେବା କରିବି।
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ବେଶୀ ସମୟ କାହିଁ ଠିଆ ହେବେ, ଠିଆ ହେଇପାରୁନାହାନ୍ତି ମା। ହଉ ହଉ ମା, ଯାଆନ୍ତୁ। ଆସନ୍ତୁ। ନିଶ୍ଚିତ ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଶ୍ରଦ୍ଧା, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଏବଂ ଆମ କାର୍ଯ୍ୟକ୍ରମ। 88 ବର୍ଷରେ ମା ଜଣେ ଠିଆ ହେଇପାରୁନାହାନ୍ତି, ଥରୁଛନ୍ତି, ତଥାପି ଆପଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ମୁଁ କହିବିନି, ଏଇ ଯେଉଁ ମନର ବଳ କେଉଁଠୁ ଆସେ ନା ପ୍ରଭୁଙ୍କ ପାଖରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୋ ନାଁ ଉଜ୍ଜଳମଣି। ଉଜ୍ଜଳମଣି।
ଅନୁଭୂତି କହିଲେ କ'ଣ ହେଲା ଆପଣଙ୍କର?
ଭାଇନା, ଅନୁଭୂତି ତ ଜଗନ୍ନାଥଙ୍କର ରୁମେ ରୁମେ ମୋର ଭର୍ତ୍ତି ହେଇଛି। ଆଉ କହିବି ଗୋଟେ, ଆମ ଘର ଏଇ ମାର୍କଣ୍ଡେଶ୍ୱର ସାହି, ବାପଘର ମିଶ୍ର ସାହି ଅଲେଇ ଠାକୁରାଣୀ ପାଖରେ, ଆଉ ଶାଶୁଘର ଖୋର୍ଦ୍ଧାର ଗୋଟେ ଜଟଣୀ ବେଲପଡ଼ା। ଆଉ ମୁଁ ସଦାବେଳେ ପ୍ରାୟ ଜଗନ୍ନାଥଙ୍କ ପାଖକୁ ପିଲାଦିନରୁ ଆସେ। ଏବେ ଆସିଥିଲି ମଝିରେ ଥରେ ଆସିଥିଲି, ସ୍କୁଲରେ ଚାକିରି କରେ ମୁଁ, ଏବେ ରିଟାୟାର୍ଡ଼ କରିସାରିଲାଣି। ଆସିଥିଲି ଯେ ସ୍ନାନ ପୂର୍ଣ୍ଣମୀ ହେଇଥିଲା, ସ୍ନାନ ପୂର୍ଣ୍ଣମୀ ହେଇଥିଲା, ସବୁ ଲୋକ ଏକଦମ ଭର୍ତ୍ତି ହେଇଛନ୍ତି। ମୁଁ 10ଟା ହେଇଯାଇଥିଲା ଆସିକି ପହଞ୍ଚିଲି। ମୁଁ ପଶିଗଲି ତା ଭିତରକୁ, ସମସ୍ତେ ଭିଡ଼ି ଭାଡ଼ିକି ଜଗନ୍ନାଥଙ୍କ ଦେହରୁ ନେଇଯାଉଛନ୍ତି ସବୁ ଜିନିଷ। ମୋତେ ପେଲି ଠେଲିକି ଛାଡ଼ିଦେଲେ ବାହାରକୁ। ମୁଁ ପଳେଇ ଆସିଲି ବାହାରକୁ। ବାହାରକୁ ପଳେଇ ଆସିଲି ସିନା, ଭାରି ମନ ଦୁଃଖରେ ଛିଡ଼ା ହେଲି। ମୁଁ କହିଲି ଟିକେ ଫୁଲପତ୍ର ଟିକେ ପାଇଲିନି ଜଗନ୍ନାଥଙ୍କର, ଛିଡ଼ା ହେଇଛି କରକୁ। ଭାଇନା ବିଶ୍ୱାସ କରିବେନି, ପଡ଼ିଲା ମୋ ହାତରେ ଗୋଟେ ତୁଳସୀ ମାଳ।
ମୁଁ ତାକୁ ଜାକି କୁଣ୍ଡେଇକି ଧରିକି ସାଙ୍ଗେ ସାଙ୍ଗେ ବ୍ୟାଗରେ ପୁରେଇ ଦେଲି। ତାପରେ ଅନେଇଲା ବେଳକୁ ଗୋଟେ ଭାଇନା, ଜଣେ ଭାଇନା ଆଣୁଛନ୍ତି ଭୋଗ ଜଗନ୍ନାଥଙ୍କର। ମୁଁ କହିଲି, ଭାଇନା ଟିକିଏ ଦିଅନ୍ତେନି? ଏ ମୁଗ ଓଳିରେ ଓଳିଏ ହେବ, ଦେଇଦେଲେ ମୋତେ। କ୍ଷୀର ସରକିରି ଦେଇଦେଲେ, ତାକୁ ଖାଇ ମୁଁ କୃତାର୍ଥ ହେଇଗଲି ପୁରା। ଆଉ ତ ଭାଇନା କେତେ ଥର ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ, ସବୁଥରକ ଅନୁଭୂତି ଅଛି। ଆଉ ଏବେ
ନିଶ୍ଚିତ ଭାବରେ ଯେତେ ଥର ଆସିବେ ସେତେ ଥର ଅନୁଭବ ପାଇବେ, କାରଣ କହୁଛନ୍ତି ପୁରୀରେ ଆପଣ ରହନ୍ତି, ଜଗନ୍ନାଥଙ୍କ ସହିତ ଦର୍ଶନର ଭାବ ଯୋଡ଼ିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଭାଇନା, ଜୟ ଜଗନ୍ନାଥ ଟିଭି ମୋର ଏବେ ଜଗନ୍ନାଥ ବହୁତ ପ୍ରକାର ଦଣ୍ଡ ଦେଇଛନ୍ତି। ମୋର 4 ଥର ଅପରେସନ୍ ହେବାକୁ ପଡ଼ିଲା। ଅପରେସନ୍ ହେଲା ପରେ ମୁଁ ଶୋଇ ରହିକିରି ସଦାବେଳେ ଜଗନ୍ନାଥଙ୍କ, ମୋ ଭଉଣୀ ମୋତେ ଡାକେ ସଦାବେଳେ ସଦାବେଳେ ଡାକେ।
କ'ଣ ଅପରେସନ ହେଲା?
କିଡ଼ନୀ ଗୋଟେ ଅପରେସନ୍ ହେଲା, କିଡ଼ନୀ ନାହିଁ, ରିମୁଭ୍ ହେଇଗଲା କିଡ଼ନୀ। ତାପରେ ମେରୁଦଣ୍ଡ ଅପରେସନ୍ ଏବେ ହେଇଛି ମାସେ ହେଲା। ଆଉ ମୋତେ ଜଗନ୍ନାଥଙ୍କୁ ସଦାବେଳେ ମୁଁ ଅନେଇକିରି ପଡ଼ିଛି। ମୁଁ ଯେଉଁ ଘରେ ରହେ ସେଇ ଘରେ ଟିଭିଟା ମୋର ଅଛି। ମୁଁ ସେଇ ଘରେ ଜଗନ୍ନାଥଙ୍କୁ ସଦାବେଳେ ଅନେଇକିରି ପଡ଼ିଛି। ମୋ ଭଉଣୀ ଜଗନ୍ନାଥ ଉଠେଇଦେଲେ ଭାଇନା, ଉଠେଇଦେଲେ ମୋତେ ସେଦିନ।
ଏକମାତ୍ର ଭରସା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆପଣଙ୍କର। ହଉ,
ମୁଁ ଉଠି ପାରୁନଥିଲି, ଚାଲି ପାରୁନଥିଲି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ହେଉଛି ହୃଦୟର ଯେଉଁ ଅନୁଭବର କଥା। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଝୁନୁବାଳା ମହାପାତ୍ର, ଭଦ୍ରକ ଭଣ୍ଡାରୀପୁର ମରସରୁ ଆସିଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ତଣ୍ଟି ପଡ଼ିଯାଇଛି।
ତଣ୍ଟି ପଡ଼ିଯାଇଛି? ଆଉ ସେଠୁ ସିନା କହିଥାନ୍ତେ ତାଙ୍କୁ ଯେ ମୁଁ ତଣ୍ଟି ପଡ଼ିଛି, କହିବେନି। ମୋ ପାଖରେ ଆସି କହିଲେ ତଣ୍ଟି ପଡ଼ିଯାଇଛି।
ନା, ମୁଁ କହିବି ନା।
ମୋ ପାଖକୁ ଆସି କହିବେ ମୁଁ କହିପାରିବିନି। ମୋ ପାଖକୁ ଆସି କହିବେ ତଣ୍ଟି ପଡ଼ିଯାଇଛି, ମୁଁ କରିବି କ'ଣ? ମୁଁ ଗୋଟେ ମନ୍ତ୍ର ରଖିଛି, ଧନ୍ୟବାଦ ଦେବି। ଆଉ ସେ ଭଲ ମନ୍ତ୍ର ଆଉ ମୋ ପାଖରେ କିଛି ନାହିଁ।
ନା, ମୁଁ କହିବି।
କହିବି ହଁ।
2005 ମସିହାରେ ମୋ ପୁଅ ଜନ୍ମ ହେଲା। ଦୁଇଟା ଝିଅ ପରେ ଭଗବାନଙ୍କୁ ଡାକି ଡାକି ମୋତେ ଗୋଟେ ପୁଅ ଦେଇଥିଲେ। 4 ମାସରେ ହେଇଥିଲା ମୋ ପୁଅ। ତାର କଫ ରୁନ୍ଧି ହେଇଗଲା। ପୁରା ହେଲ୍ଦି ହେଇଥିଲା ନା ପୁଅଟା। ମେଡ଼ିକାଲରେ ନେଇକି ଗୋଟେ ଦିନ ରଖିଲି। ମାନେ ହେଉଛି ଅଧର ନାୟକ ଶିଶୁ ଡକ୍ଟର, ତାକୁ ଇଞ୍ଜେକ୍ସନ୍ ବି ଇଞ୍ଜେକ୍ସନ୍ ପରେ ଇଞ୍ଜେକ୍ସନ୍ ଦେଉଛନ୍ତି, କିନ୍ତୁ ତା କାନ୍ଦଟା କେବେ ବନ୍ଦ ହେଉନି। ମୁଁ ସବୁବେଳେ କାନ୍ଦୁଛି, ତା ବାପା ବି କାନ୍ଦୁଛନ୍ତି। ଲାଷ୍ଟ ଆଡ଼ୁ ମେଡ଼ିକାଲ ଆଡ଼ମିସନ୍ କରିଦେଲି। ଆଡ଼ମିସନ୍ କରିଦେଲି, ମୁଁ 6 ଦିନ ରହିଲା। ରହିଲା ପରେ ସୁସ୍ଥ ହେଇକି ଆଇଲା। ଯେଉଁଦିନ ଆଡ଼ମିସନ୍ ହେଲା ସେଦିନ ସାଲାଇନ୍ଟା ଲଗେଇବେ ବୋଲି ଡକ୍ଟର 70 ଜାଗା ତାର ଭେନ୍ଟା ପାଇଲେନି ଖୋଜିକି। ମାନେ ସେମିତି ମାନେ ସେ କାନ୍ଦୁଛି। ମୁଁ ତାକୁ ଖାଲି, ମୋତେ ସେ ନର୍ସ କହୁଛନ୍ତି, ମା ଭାଉଜ, ତମେ ଖାଲି କ୍ଷୀରଟା ତା ମୁହଁରେ ଦେଇଥାଅ ନା, ତା ତଣ୍ଟି ଶୁଖିଯିବ। ମୁଁ ଖାଲି ସେ ଜଗନ୍ନାଥଙ୍କୁ ଡାକୁଥାଏ, ମାନେ ପ୍ରଭୁ ତୁ ରକ୍ଷା କରିବୁ ମୋ ଛୁଆକୁ, ତୁ ବଞ୍ଚା। ମୁଁ ଆଉ ତୋତେ ପୁରା ମୁଁ ତୋତେ ମୁଁ ସମର୍ପି ଦେଇଛି, ତୁ ତ ତୁ ଦେଇଛୁ, ତୁ ତାକୁ ମାରିଲେ ମାରିବୁ, ରଖିଲେ ରଖିବୁ। ଏହା କହି ମୁଁ ଖାଲି କ୍ଷୀରଟା ତା ମୁହଁରେ ଖାଲି ମୁହେଇଛି। ସେ ତାର କହୁଛି ଖାଲି କ୍ଷୀର ଟିକେ ଟାଣୁଛି। ସେ ନର୍ସ କେତେ ସମୟ ପରେ 70ଟା ମୁଁ ଜାଗାରେ ଫୁଟେଇଲା ପରେ ସେଇଠୁ ତା ଭେନ୍ଟା ପାଇଲେ, ତାକୁ ସାଲାଇନ୍ ଲଗେଇଲେ। ଲଗେଇଲା ପରେ 6 ଦିନ ରହିଲା। 6 ଦିନ ରହିଲା ପରେ ଆଉଲେ ଆଉଲେ ତା କଫ ଖସେଇଲା। ଖସେଇଲା ପରେ ସେଠୁ ଘରକୁ ଆଣିଲି। ଘରକୁ ସାର୍ ନେଇକି ଆସିଛି। ସାଙ୍ଗେ ସାଙ୍ଗେ ତା ଘରକୁ ନେଇକି ଆଇଲା ବେଳକୁ ତା ପେଟ ଫମ୍ପେଇ ଦେଇଛି। ପେଟ ତଳେ ଫମ୍ପେଇ ଦେଇଛି। ମୁଁ ସେଠି ସାଙ୍ଗେ ସାଙ୍ଗେ ସେଇଠୁ ମୋ ଶାଶୁ ଜଗନ୍ନାଥଙ୍କ ନାଁରେ ପାଣି ଚଢ଼େଇ ଦେଲେ। କହିଲି ସେ ଯଦି ରଖିବ ରଖିବ, ମାରିଲେ ମାରିବ, ଆଉ ଆମର ଆଉ କିଛି ଇଏ ନାହିଁ। ଫେର ସେଠୁ ସାଙ୍ଗେ ସାଙ୍ଗେ ନେଇକି ଫେର ପଳେଇଲି ମେଡ଼ିକାଲ। ପାଣି ଚଢ଼େଇ ଦେଇକି ନେଇକି ମେଡ଼ିକାଲ ପଳେଇଲା ପରେ ସେ ହାତୀ ସାର୍ ଥିଲେ, ଶତ୍ରୁଘ୍ନ ହାତୀ ବୋଲି ଡକ୍ଟର, ଶିଶୁ ଡକ୍ଟର, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲା। ତାଙ୍କ ପାଖକୁ ଯେତେବେଳେ ନେଇଗଲେ, ସେ କହିଲେ, ନା ନା, ତୋ ପୁଅର ଆଉ କିଛି ନାହିଁ, ଭଲ, ତୁ କାହିଁ ତାକୁ ନେଇକି ଆଇଲୁ? ମୁଁ ସାର୍, ତା ପେଟ ପୁରା ଫମ୍ପେଇ ଦେଇଥିଲା, ମୁଁ ଆଉ କ'ଣ କେମିତି ମୁଁ ଧୈର୍ଯ୍ୟ ଧରିକି ରହିଥାନ୍ତି ଘରେ? ଆଉ କହିଲେ, ନା ନା, ଭଲ ହେଇଯାଇଛି, ତୋ ପୁଅର ଆଉ କିଛି ନାହିଁ। ସେଇଦିନଠୁ ଭଗବାନ ତାକୁ କିଛି ନାହିଁ, ତାର ରୋଗ ବ୍ୟାଧି କିଛି ନାହିଁ, କିନ୍ତୁ ଭଲରେ ଭଗବାନ ତାକୁ ରଖିଛି।
ପ୍ରକୃତରେ ମା ଜଣେ ପିଲା ପ୍ରତି ଯେତେବେଳେ ବିପଦ ଆସିଲେ, ଆପଣ ଯେମିତି ଅଣ୍ଟା ଭିଡ଼ିକି ଦି ଦି ଥର ତାର ବିପଦ ଆସିଛି, କିନ୍ତୁ ପ୍ରଭୁଙ୍କୁ ଡାକିକି ଆପଣ ପାଇଛନ୍ତି ଆପଣଙ୍କ ପୁଅକୁ। ବିଶ୍ୱାସ ତ ନିଶ୍ଚିତ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ରହିଛି, ରହିଥାଉ ସେମିତି।
ବହୁତ ବହୁତ
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି?
ସବୁବେଳେ ମୋର ଜୀବନ ସିଏ, ମୁଁ ତା ବିନା ବଞ୍ଚି ପାରିବିନି। ମୋ ଛୁଆ ମୋତେ କହୁଛନ୍ତି, ମା ତୁ ପାଗଳା ହେଇଗଲୁଣି, ତୁ ଜଗନ୍ନାଥ ତୋତେ ପାଗଳା କରିଦେଲେଣି। ରାତି ପାଇବ ସାର୍, ଆଗେ ବାସି ବିଛଣାରେ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ବେଡ଼ରୁ ତ ଗୋଡ଼ ତଳକୁ କାଢ଼ିବି, ନହେଲେ ନାହିଁ।
ହଉ, ସେମିତି ସେଇଭଳି ଭାବରେ ପ୍ରଭୁଙ୍କ ସହିତ ଆପଣଙ୍କର ଦର୍ଶନର ଯେଉଁ ଭାବ ଯୋଡ଼ନ୍ତୁ।
ଯେଉଁଦିନ ନ ଦେଖିବି ବହୁତ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭୂତି ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣ। ଜୟ ଜଗନ୍ନାଥ।
ନା ପ୍ରତିମା ଗାୟା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାଲିଅନ୍ତା ବ୍ଲକ ପୀଠ ପାଖରେ, କେନ୍ଦୁବୁଲିଆ ଦେଉଳି ଜୟଦେବ ପୀଠ ପାଖରେ ଆମ ଘର।
ଭକ୍ତଙ୍କ ସ୍ଥାନରୁ ଆସିଛନ୍ତି, ଭକ୍ତିଭାବ ଆପଣଙ୍କର ପରିପୂର୍ଣ୍ଣ ଥିବ, କାରଣ ଜୟଦେବ ହେଉଛନ୍ତି ପରମ ଭକ୍ତ ମହାପ୍ରଭୁଙ୍କର। କୁହନ୍ତୁ, ଅନୁଭୂତି କେମିତି କ'ଣ ପାଇଲେ?
ସାର୍, 2015 ମସିହା ମୋ ପୁଅ କଟକ ସୋରୁମ୍ରେ କାମ କରେ, ଶାଢ଼ୀ ସୋରୁମ୍ରେ କାମ କରେ, ମ୍ୟାନେଜର ପୋଷ୍ଟରେ ଥାଏ। ଆସୁ ଆସୁ 12ଟା 1 ରାତି ହେଇଯାଏ। ସେଦିନ ଆସିଲା ବେଳକୁ ଡିସେମ୍ବର ମାସ ଆସିଲା ବେଳକୁ ସିଏ ଆଉ ଜଣେ ପିଲା ଆସୁଥାନ୍ତି, ସିଏ ଗାଡ଼ି ଚଲାଉଥାଏ, ଇଏ ପଛରେ ବସିକି ମୋବାଇଲ ଦେଖି ଦେଖିକି ଆସୁଥାନ୍ତି। ଭାଇନା, ଆସି ଗାଁ ପାଖ ହେଇଗଲାଣି, ହଠାତ୍ କ'ଣ ହେଲା, ଗାଡ଼ି ସିଧା ଯାଇ ଗୋଟେ ଗଛରେ, ଏତିକି ସରୁ ଗଛଟାଏ, ସେଇଥିରେ ମାଡ଼ ହେଇଗଲା। ମାଡ଼ ହେଇଗଲା ଯେତେବେଳେ 2 ଜଣ ଯାକ ଛିଟିକି ପଇଲେ। ଗାଡ଼ି ସେତେବେଳକୁ ଟାଙ୍କି କଣା ହେଇକି ତେଲ ସବୁ ଏତେ ଭରା ଯେ ଗାଡ଼ି ଜଳିଲାଣି। ସେ ସେଠୁ ଯିଏ ଗାଡ଼ି ଜଳୁଛି, ଇଏ ସେଠୁ ଘୁଷୁଡ଼ି ଘୁଷୁଡ଼ିକି ତାକୁ ଭିଡ଼ିକି ଆଣିକି ପଳେଇ ଆଇଲା ଆଉ ଟିକେ ଦୂରକୁ। ସେଇଠି ପଡ଼ିଛନ୍ତି, ଆଉ ଉଠି ପାରୁନାହାନ୍ତି। ଯେଉଁ ଗାଡ଼ି ଯାଉଛି, ଲୋକ ଯାଉଛନ୍ତି, କହନ୍ତି ଶଳା ମଦ ପିଇକି ଆଇଛନ୍ତି, ପଡ଼ିଥାନ୍ତୁ, ଏମିତି କହିକି ଚାଲି ଯାଉଛନ୍ତି। କେହି ଆଉ ଉଠଉନାହାନ୍ତି। ଇଏ ଯେତେ ବିକଳ ହେଇ ଡାକୁଛନ୍ତି, କେହି ଆଉ ଉଠଉନାହାନ୍ତି। ଇଏ ସେଠୁ ଖାଲି ଫୋନ୍ଟା କରିଦେଇଛି ଯେ ଘରକୁ ଟିକେ ଶୀଘ୍ର ଆସ, ଆମେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, ଆମେ ବଞ୍ଚିଛୁ, ଯାହା ତ ହେଇଥିବ ହେଇଥିବ, କିନ୍ତୁ ଆମେ ବଞ୍ଚିଛୁ। ସେଇଠୁ ସେଇ ପାଖାପାଖିରେ ମୋ ବାପଘର ଗାଁ ପାଖରେ ଗୋଟେ ବରଯାତ୍ରୀ ଗାଡ଼ି ଆସିଲା। ସିଏ ସେଇଠୁ କେମିତି ତାଙ୍କ କଣ୍ଠରେ ଠାକୁର ବସିଲେ, ସେ ସେଇଠୁ ଗାଡ଼ି ଛିଡ଼ା କରିକି ସେଇଠୁ ଓହ୍ଲେଇଲେ ସବୁ। କହିଲେ, ରେ ବାବୁ, ତମ ଘର କେଉଁଠି? ନା, ଆମ ଘର ଏଇ ଜୟଦେବ ପାଖରେ, ଆଉ ମୋ ମାମୁଁ ଘର ହେଉଛି ଏଇ ଗଙ୍ଗେଶ୍ୱର, ସେଇ ନଡ଼ିଆଗୁଡ଼ି ପାଖରେ, ପାଖ ଗାଁରେ ହେଇଛି। ସେ ସେଇଠୁ କହିଲେ, ଆଚ୍ଛା ହଉ, ତମ ମାମୁଁ ଘର ପିଲା ସବୁ ଆମ ସାଙ୍ଗ, ଆମେ ଫୋନ୍ କରିଦେଉଛୁ। ସେ ପିଲାମାନେ ସେଇଠୁ ଫୋନ୍ କରିଦେଲେ। ମୋ ପୁତୁରାମାନେ ସାଙ୍ଗେ ସାଙ୍ଗେ ସବୁ ଶୋଇଥିଲେ, ଉଠିକି ସିଆଡ଼ୁ ଆମ୍ବୁଲାନ୍ସକୁ ଫୋନ୍ କରିକି ଆସିଛନ୍ତି। ସେଇଠୁ ତାଙ୍କୁ ନେଇକି ଆସିଲେ କଟକ। କଟକରେ ଆସି ପକେଇଦେଲା ବେଳକୁ ଆଉ କାହାରି ସୋର ନାହିଁ। ଯେଉଁ ପୁଅଟି ଚଲାଉଥିଲା, ତାର ଏମିତି ଗାଡ଼ି ମାଡ଼ ହେଲା ଯେ ତା ପେଟ ଭିତରେ ପୁରା ବ୍ଲଡ଼ ସବୁ ଗେଟା ହେଇକି ରହିଲା। 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଅପରେସନ୍ 2-3 ଥର ହେଲା। କିନ୍ତୁ ମୋ ପୁଅ ପଛରେ ବସିଥିଲା ସାର୍, ତାର କିଛି ବି ଟିକିଏ କେଉଁଠି ଚମଡ଼ା ଛାଡ଼ିନି କି କିଛି ତ ହେଇନି। ଆଉ ମୁଁ ଯେତେବେଳେ, ମୋତେ କେହି କହିଲେନି, ତା ପରଦିନ ଡାଇରେକ୍ଟ ନେଲେ ମେଡ଼ିକାଲ। ମୁଁ କହିଲି, କାହିଁ ଆଡ଼େ ଆସୁଛ? ନା, ମୁଁ ଗୋଟେ ବାହାଘରିଆରେ ସେଇଠିକି ଯାଇଥାଏ, କଟକ ନରାଜ ଭଉଣୀ ଘର। ସେଇଠୁ ସିଆଡ଼େ କଟକ ନେଇଗଲେ। କହିଲେ, ସେପଟେ ରାସ୍ତା ଭଲ ନାହିଁ, ଏଇପଟେ ଯିବା। ସେଇଠୁ ମେଡ଼ିକାଲ ଦୁଆର ମୁହଁରେ କହୁଛନ୍ତି, କାଲି ଏମିତି ହେଇଛି ଡାଙ୍ଗୁର, ସିଏ ମେଡ଼ିକାଲରେ ପଡ଼ିଛି, ଚାଲ ଦେଖିକି ଯିବା। ସେଠୁ ଗଲାବେଳକୁ ମୋ ପୁଅର ସବୁ ସ୍କାନିଂ ହେଉଛି। ସେଠୁ କହିଲା, ବୋଉ ଜମା ବ୍ୟସ୍ତ ହନା, ମୋର କିଛି ବି ହେଇନି, ମୁଁ ପୁରା ସୁସ୍ଥ। ଆଉ ସେଇ କୁନା ଦାଦାଙ୍କର କ'ଣ ହେଇଛି ତା ଠିକ୍ ନାହିଁ, ବଞ୍ଚିଛନ୍ତି କି ନାହାନ୍ତି। ସେଠୁ ପୁଅକୁ ଦେଖିଲି, ସେଠୁ ପୁଅକୁ ଘିନିକି ଘରକୁ ଆଇଲି। ପୁଅ ପୁରା ସୁସ୍ଥ, ଠାକୁର ହିଁ ତାକୁ ରକ୍ଷା କରିଛନ୍ତି।
ସେତିକି ଜଣେ ମା ଯେତେବେଳେ ସ୍ୱୀକାର କରିବ ବା ବିଶ୍ୱାସ କରିବ ପ୍ରଭୁଙ୍କ ପାଇଁ ମୋ ପୁଅ ମୋ କୋଳରୁ ଫେରିଛି, ତାହା ହିଁ ଆପଣଙ୍କ ପାଇଁ ପ୍ରଭୁଙ୍କର କରୁଣା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ 4ଟା ରାତିରୁ ଲଗେଇକି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସମସ୍ତଙ୍କର ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ଅନୁଭୂତିରେ ପ୍ରଗାଢ଼ ବିଶ୍ୱାସ ସମସ୍ତଙ୍କର। ନା କ'ଣ?
ମାଧବାନନ୍ଦ ବାରିକ, ଯାଜପୁରରେ ଆସିଛି, କିନ୍ତୁ ମୁଁ ରାଉରକେଲାରେ ରହେ।
କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି କ'ଣ, ଜୁଲାଇ 21 ତାରିଖ 2024ରେ ଜୋଇଁ ଏ କଟକ ମେଡ଼ିକାଲରେ ଏକ୍ସପାୟାର୍ଡ଼ କରିଗଲେ। ତା 10 ଦିନ ସବୁ ସାମାନ ଫାମାନ ନେଇକି ପହଞ୍ଚେଇକି ମୋ ଶ୍ୱଶୁର ଘରେ ମୁଁ ଥିଲି। ସେଦିନ ରାତି 2ଟା ବେଳକୁ ପୁରା ଗୋଡ଼ ହାତରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଝିମିଝିମି ହେଇଗଲା, ଦେହରୁ ଝାଳ ବୋହିଲା। ଯାଇକି ପାଣି ଟେପ୍ରେ ପାଣି ଖୋଲିକି ମୁହଁରେ ଝାଡ଼ିଲି, 2 ଥର ଝାଡ଼ା ଗନି, କିନ୍ତୁ କମିଲାନି। ତାପରେ ପାଣି 2 ଗିଲାସ ପିଇଲି, ମୁଣ୍ଡରେ ଝାଡ଼ା ମାରିକି ସେ କାଳିଆ ଯେଉଁ ଠାକୁର ଥିଲା, ଫଟୋ ଟଙ୍ଗା ଥିଲା, ତା ଆଗରେ ନମ୍ପଟା ହେଇକି ପଡ଼ିଗଲି। ମୁଁ ଜୋଇଁ ତ ଗଲା, ତୁ ଯଦି ମୋତେ ବଞ୍ଚେଇବୁ ବଞ୍ଚା, ନହେଲେ ମୁଁ ଯଦି ଯାଏ ତୁ ବି ବଦନାମୀ ହବୁ। ଯେ କି ଜୋଇଁ ପଛରେ ଶ୍ୱଶୁର ବି ମଲା। ଯାହା ହଉ, ଯେମିତି ତା ପାଖକୁ ଡାକିଛି, 2 ଘଣ୍ଟାରେ ତା ପାଖରେ ପଡ଼ିଛି ସେ ଖଟ ଉପରେ ଫ୍ଲାଟ୍ ହେଇକି। ସେଠୁ ସେ ମୋତେ ଆସ୍ତେ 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 ଭଲ କରିଦେଲା। କିନ୍ତୁ ମୁଣ୍ଡରେ ଯେତେବେଳେ ଷ୍ଟ୍ରାଇକ୍ ଆସୁଛି, ମୁଁ ସେ କାଳିଆକୁ ଡାକୁଛି।
ମାର୍ଗ ପାଇଯାଇଛନ୍ତି। କୌଣସି ଯଦି ଚିନ୍ତା ଆସିଲା, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଡାକିବେ। ଏକମାତ୍ର ପ୍ରଭୁଙ୍କ ଛଡ଼ା ଆମ ସଂସାରରେ ଆଉ କେହି ନାହାନ୍ତି।
ଆଉ ଗୋଟେ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ ଦେଖୁଛି ସେଇ ଦିନରୁ।
ସେଇ ଦିନୁ ଦେଖୁଛନ୍ତି। ସେଇଟା ହିଁ ସେଇ ଅଭ୍ୟାସ ହିଁ ଆପଣଙ୍କର ରହିବା ଦରକାର।
ସକାଳୁ 6ଟାରୁ 8ଟା,
ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଲେ ହିଁ ଭଲ।
6ଟାରୁ 8ଟା, ପୁଣି ସନ୍ଧ୍ୟାବେଳେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ତ ନିଶ୍ଚିତ ଭାବରେ ଅଛନ୍ତି, ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଦାଶରଥୀ ସାହୁ, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ବାଛୁରୀପଡ଼ା ଗ୍ରାମରୁ ଆସିଅଛି।
ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଲେ କିଛି ବିପଦରେ, ଭଲରେ ନା ମନ୍ଦରେ ଯୋଡ଼ିଛନ୍ତି?
ଆଜ୍ଞା। ବିପଦରେ। ମୁଁ 2024ରେ ମୋର ଝିଅ, ପୁଅ, ମୋ ସ୍ତ୍ରୀ ଆମେ ପୁରୀକୁ ଆସୁଥାଉ। ପୁରୀରୁ ଆସିଲେ, ଆମେ ଠିକ୍ ଠାକ୍ରେ ଆସିଲେ। ମୁଁ ଷ୍ଟେସନରୁ ଓହ୍ଲେଇବା ସମୟରେ ମୋ ଝିଅକୁ ଭୀଷଣ ଜ୍ୱର ଆସିଲା। ଜ୍ୱର ଆସିବା ପରେ ଆମେ ରୁମ୍କୁ ଗଲୁ। ରୁମ୍ରେ ମୋ ଝିଅ କହିଲା ଯେ ମୁଁ ବାବା, ମୁଁ ଟିକେ ବି ମନ୍ଦିର ଭିତରକୁ ଯାଇପାରିବି ନାହିଁ, ମନ୍ଦିର ଭିତରକୁ ଯାଇପାରିବି ନାହିଁ। ଦେଇକି ମୁଁ କହିଲି କେମିତି ଯିବା, କ'ଣ କରିବା? ତଥାପି ମୁଁ 22 ପାହାଚ ଚଢ଼ି ମୋ ଝିଅକୁ ନେଇକି ମନ୍ଦିର ଭିତରକୁ ଗଲି। ମୋ ମା ଝିଅକୁ କହିଲି, ମାରେ ତୁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଚାଲ, ଦେଖିବୁ ତୋର ସବୁ ଠିକ୍ଠାକ୍ ହେଇଯିବ।
କ'ଣ ହେଇଥିଲା କି ଝିଅର?
ଝିଅର ଜ୍ୱର, ଭୀଷଣ ଜ୍ୱର ଆସିଥିଲା। ତଥାପି ସେ ଝିଅ ମୋର, ମୁଁ ତାକୁ କାନ୍ଧରେ ବସେଇଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲା। ବିଶ୍ୱାସ କରିପାରିବେନି, ମନ୍ଦିର ଭିତରକୁ ପଶି ତା ଦେହରେ ଟିକେ ବି ଜ୍ୱର ନାହିଁ। ମାନେ ଜ୍ୱର ପୁରା ଉଭେଇଗଲା, ମୋ ଝିଅର ଏକଦମ ପୁରା ଠିକ୍ଠାକ୍ ହେଇଗଲା। ତାପରେ ମୁଁ ସେଠୁ ନନାମାନଙ୍କୁ କହିଲି, ନନା ଟିକେ ତୁଳସୀ ଦିଅନ୍ତୁ। ନନାମାନେ କହିଲେ ନାଇଁ, ମୋତେ ବାହାରକୁ ପଠାଇଦେଲେ। ବିଶ୍ୱାସ କରିବେନି, ମୁଁ ବାହାରକୁ ବାହାରି ଯାଇଛି, ପାଖରେ ଗୋଟେ ଫୁଲ ଆଉ ତୁଳସୀ ମୋ ପାଖରେ ପଡ଼ିଲା ପରେ ଉପରୁ। ମୋର ଏଇଟା ଗୋଟେ ଅନୁଭୂତି।
ଏଥିରୁ ଅନୁଭବ କଲେ ଯେ ମନର କଥା ଅନ୍ତର୍ଯାମୀ ବୁଝନ୍ତି।
ଆଜ୍ଞା, ନିହାତି।
ଏ କେତେ ବର୍ଷ ତଳର ଘଟଣା ଏଇ ଝିଅକୁ ନେଇ ଅନୁଭୂତି ହେଲା?
ଏଇଟା 2024 ମସିହାର କଥା।
ସେବେଠୁ ପ୍ରଭୁଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଛି।
ବହୁତ ବହୁତ ବିଶ୍ୱାସ ବଢ଼ିଛି।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ବି ବିଶ୍ୱାସ ବଢ଼ିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କେତେ ସମୟ ଦେଖନ୍ତି?
ମୁଁ ସକାଳେ ଉଠିଲା ପରେ ଆଜ୍ଞା ମୁଁ କୁହେ ମୋର ଜଗନ୍ନାଥ ଦେବୀ ଲଗାଅ। ତାପରେ ଆମର କାମ ଦାମରେ ଗଲି। ରାତିରେ ଶୋଇଲା ବେଳେ ଅଧଘଣ୍ଟେ ଘଣ୍ଟେ ମୁଁ ଦେଖେ ନିହାତି। ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳେ ମୁଁ ନିହାତି ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୀଳିମା ରାଉଳ, କୋରାପୁଟ।
ପୁରା ଏତେ ପାଖ ନୁହେଁ, ପୁରା ଦୂର, କୋରାପୁଟିଆ ନାଇଁ?
ନୀଳାଚଳ ନିବାସ,
କୁହନ୍ତୁ କ'ଣ ହେଲା ସେ ଦିନ ଆପଣଙ୍କ ପାଇଁ କି ପ୍ରଭୁଙ୍କ ପାଇଁ ଏମିତି ଭାବ ବିହ୍ୱଳିତ ହେଲେ ଯେ ପୁରୀ କଥା ସଦାବେଳେ ମନେ ପଡୁଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଭଗବାନଙ୍କୁ ମୁଁ ସବୁବେଳେ ଅନୁଭବ କରେ। ଭଗବାନଙ୍କୁ ହରି ନାମେ କି ରସ ଅଛି ନା ପାନ କଲା ଲୋକ ଜାଣିଛି। ସବୁ ଖେଳ ସବୁ ତାଙ୍କରି ଦ୍ୱାରା ହିଁ ଚାଲିଛି। ମୁଁ ଗୋଟିଏ ମୋ ମା ବାପାଙ୍କ କଥା କହୁଛି। ମୋ ବୋଉର ବାପା 1.5 ବର୍ଷ ହେଲେ ଚାଲିଗଲେ। ଆମେ ଭାଇ ଭଉଣୀ 6 ଜଣ ଥିଲୁ। ମୋ ବୋଉର ଏମିତି ଭାରି ଭଲ ପାଉ ଆମ ବୋଉକୁ। ମୋ ବୋଉର ଏମିତି ଦେହ ଖରାପ ହେଲା ଆର ମାସ, ମନ ଭିତରେ ଭାବିଲୁ ଏ ପ୍ରଭୁ ଭଲ ରିପୋର୍ଟ ଆସିଯାଉ ଠାକୁରଙ୍କ ଇଚ୍ଛାରେ। ଦେଖିଲା ବେଳକୁ ଯାଉ ତାର ଭଲ ରିପୋର୍ଟ ହେଲା।
କ'ଣ ହେଲା ବୋଉଙ୍କର ସେଇ କଥା କୁହନ୍ତୁ। ରିପୋର୍ଟ ପ୍ରଭୁ ତ ଭଲ କଲେ ସବୁ।
ବ୍ଲଡ଼ ପରିସ୍ରା ହେଲା। ବ୍ଲଡ଼ ହେଲା, ଆମେ ଭାବିଲୁ ଅଲଗା କିଛି ରୋଗ ଅଛି, କ'ଣ କରୁଛି, କିଛି ବାହାରୁଛି। କାରଣ ବାପା ଚାଲି ଯାଇଛନ୍ତି। ମା ଯଦି ଜୀବନରେ କିଏ ବୁଦ୍ଧି ପଦେ କୁହେ ତାହେଲେ ବାପ ମା ପ୍ରଭୁଙ୍କ ପରେ। ସେମାନେ ଅନ୍ତରରୁ ପିଲାର ଦୁଃଖ ସହିପାରନ୍ତିନି, ସବୁବେଳେ କାନ୍ଦନ୍ତି ସେମାନେ। ସେଠୁ ମନ ଦୁଃଖ ହେଲା। ମୁଁ ଟିଭି ଚାଲିଥାଏ, ଭଗବାନ କହିଲି ପ୍ରଭୁ ତୋତେ ତ ସବୁବେଳେ ଡାକେ, ମନରେ ସବୁବେଳେ ତ ତୋତେ ପୂଜେ, ହେଲେ ତାର ଭଲ ରିପୋର୍ଟ ଆସୁ। ଦେଖିଲା ବେଳକୁ ତାର ରିପୋର୍ଟଟା ଭଲ ଆସିଲା। ଅପରେସନ୍ ମିଛା ତାର ବୁଧବାର ଅପରେସନ୍ ହେବ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ତା ରିପୋର୍ଟଟି ଯେମିତି ରିପୋର୍ଟ ଭଲ ବାହାରିଛି ସେମିତି ଭଗବାନ ତାର ଅପରେସନଟା ଖୁସିରେ ଖୁସିରେ ହେଇଯାଉ। ଯାଉ ଆମେ ବାପ ମାଆଙ୍କ ପୁଣିଆ ସଂସାରରେ ଆଉ କେହି ବୋଲିକି ଯଦି ସେମାନେ ଆମେ ତାଙ୍କଠୁ ଦୁଃଖ କଷ୍ଟ ସହିକି ସେମାନେ ଆମକୁ ବଡ଼ କରିଛନ୍ତି। ଆମେ କହନ୍ତି ଆମେ ବାପ ମାଆଙ୍କୁ ରଖିବା ନାହିଁ, ନାହିଁ, ଆମେ ତାଙ୍କ ପାଖରେ ରହିଛନ୍ତି ସେମାନେ। ବୋଉର ଏବେ ଅପରେସନ୍ ହେବ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ଗୁହାରି, ବୋଉ ଭଲରେ ଭଲରେ ଅପରେସନଟା ହେଇଯାଉ। ସେଥିପାଇଁ ତା କହିବା ମୁଁ ବୋଉର ଅପରେସନ୍ ପାଇଁ ଏକା ମୁଁ ଆସିଛି। ମୁଁ କହିଲି ଭଗବାନଙ୍କ ପାଖରେ ଟିକେ ପୁରୀ ପଳାଏ, ଭଗବାନଙ୍କୁ ଟିକେ ଜଣେଇବି।
ବୋଉଙ୍କ ପାଇଁ ଆସିଛନ୍ତି ଜଣେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଜଣେଇବେ। ପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ।
ଆଉ ଗୋଟାଏ ଅନୁଭୂତି କହିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଗ କହିଲେ?
ହଁ, ମୁଁ ସବୁବେଳେ ଜଗନ୍ନାଥଙ୍କ ଟିଭି ସବୁବେଳେ ଦେଖୁ, ଆମ ଘରେ ସବୁବେଳେ ଚାଲୁଥାଏ। ଆଉ
ସେଇ ଜୟ ଜଗନ୍ନାଥ ଟିଭିର ପ୍ରଭାବ ଆପଣଙ୍କ ପିଲା ଉପରେ, ପରିବାର ଉପରେ ପଡୁଛି?
ଆଜ୍ଞା, ସବୁବେଳେ ଆମ ପିଲାମାନେ, ଆମ ବଡ଼ ଝିଅ ସବୁବେଳେ ଜଗନ୍ନାଥଙ୍କର ତାର ସେବା କାହ୍ନାକୁ ରଖିଛନ୍ତି। ଆମ ଘରେ ଏନି ଟାଇମ୍ ଭଗବାନଙ୍କର ଭଜନ କୀର୍ତ୍ତନ। ଆମେ ଆଜ୍ଞା ବି ଯେଉଁଠି ଭଜନ ହୁଏ ଆମ ପରିବାରରେ, ମୁଁ ବି ଭଜନ ଯାଇକି ବୋଲୁ।
ଜୟ ଜଗନ୍ନାଥ ଟିଭିରେ ଯେତେ ଭଜନ ହୁଏ ଆପଣ ଦେଖନ୍ତିନି?
ହଁ, ମୁଁ ଗୋଟେ ଗୀତ ବୋଲିବାକୁ କହୁଛି।
ନିଶ୍ଚିତ ଭାବରେ ଆପଣ ସେଇ ଭଜନ ଭିତରେ ପ୍ରଭୁଙ୍କୁ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ତାଙ୍କର କେତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ସେ ଘଟଣା ମଧ୍ୟ ରହିଛି। ନା ଟିକେ କୁହନ୍ତୁ।
ସଙ୍ଗୀତା ନାୟକ, ଜରିପଡ଼ାରୁ ଆସିଛି। ସଙ୍ଗୀତା ନାୟକ, ଜରିପଡ଼ାରୁ ଆସିଛି।
କୁହନ୍ତୁ ଅନୁଭୂତି।
ନୁତି ଫନି ଟାଇମ୍ରେ ମୋ ପୁଅ ହେଇଥାଏ। ତାପରେ ଡକ୍ଟର ଆସି କହିଲେ କି କାଲି ବାତ୍ୟା ହେବ, ଏମିତି ସବୁ କହିକି ଗଲେ। ତାପରେ ଇଏ କହିଲେ ନାଇଁ, ଆମେ ଘରକୁ ପଳେଇବା। ମୋତେ ବାହାରେ ଥାଏ, ସେଇଠୁ ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ଗୋଟେ କରି ପଳେଇ ଆସିଲୁ ଘରକୁ। ରୁମ୍କୁ ବାହାରେ ଥାଏ, ବାହାରେ ପଳେଇ ଆସିଲୁ। ତା ଫନି ପରଦିନ କରେଣ୍ଟ ତ ନଥାଏ, ଫୋନ୍ ବି ଚାର୍ଜ ନଥାଏ। ପୁଅ ଦେହ ହଠାତ୍ ଖରାପ ହେଇଗଲା ଟୋଟାଲି। ସକାଳୁ ସେ କିଛି ଖାଇଲା ନା କାନ୍ଦିଲା, କିଛି ବି କଲାନି, ସେମିତି ଶୋଇ ରହିଲା ସନ୍ଧ୍ୟା ଟାଇମ୍ ପର୍ଯ୍ୟନ୍ତ। ସେମିତି ସମସ୍ତେ କହିଲେ ତମେ ତାକୁ ମେଡ଼ିକାଲ ନେଇଯାଅ। ସେଠୁ ମେଡ଼ିକାଲ ତାକୁ ନେଇକି ଆସିଲୁ। ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିଲାନି। ବାବୁ କହିଲେ କି ତମେ ନେଇକି ଚାଲ, ଘରକୁ ଯିବା, ଘରେ ମାଆଙ୍କ ବାପାଙ୍କ ସାଙ୍ଗେ ଦେଖା କରିବ, ତାପରେ ଯିବା। ଘରକୁ ନେଇକି ରାତି 2ଟାରେ ଆସି ପହଞ୍ଚିଲୁ। ତାପରେ ସେଇଠୁ ମା ଦେଖିଲେ, ତାକୁ ଟିକେ ସେକି ସାକି ଦେଲେ। ଯେମିତି ସେମିତି ଭଗବାନ ଡାକି ଡାକି ଆସୁଥାଏ, ମା ତାକୁ ଯେମିତି ସେକି ସାକି ଦେଲେ, ସାଙ୍ଗେ ସାଙ୍ଗେ ମୋ ପୁଅ ଉଠିଲା, ଖାଇଲା, କାନ୍ଦିଲା, ସବୁ କିଛି ଗଲା। ମେଡ଼ିକାଲ ନେବା ପାଇଁ ବି ପଡ଼ିଲାନି।
ମାନେ ଏତିକି ପ୍ରଭୁଙ୍କ କୃପା ରହିଛି, ଆପଣ ଯାହା ଭାବୁଥିଲେ କ'ଣ ବୋଲି କ'ଣ ହବ, ମେଡ଼ିକାଲ ଯିବେ, କିନ୍ତୁ ମେଡ଼ିକାଲ ଯିବାକୁ ପଡ଼ୁନି ଯଦି ପ୍ରଭୁ କୃପା କରନ୍ତି।
ମେଡ଼ିକାଲ ଯିବା ପାଇଁ ବି ପଡ଼ିଲାନି ଆଜ୍ଞା, ମେଡ଼ିକାଲ ବି ଯିବା ପାଇଁ ପଡ଼ିଲାନି, ସବୁ କିଛି ଠିକ୍ ହେଇଗଲା।
ସେଇ ଦିନଠୁ କ'ଣ ଆଉ କିଛି ବିପଦ?
ଆଜ୍ଞା, ଭଗବାନ ଆଉ ସବୁବେଳେ ତ ସୁଖ ଦୁଃଖ ଲାଗି ରହିଛି। ଭଗବାନ ମୋତେ ସବୁ ଦେଇଛନ୍ତି, ଗୋଟେ ସୁନ୍ଦର ପରିବାରଟେ ଦେଇଛନ୍ତି, ଯୋଉଠିକି ଗୋଟେ ଭଲ ପାଉଥିବା ଶ୍ୱଶୁର ଶାଶୁ ସମସ୍ତେ ଅଛନ୍ତି, ଗୋଟେ ଭଉଣୀ ପରି ଯା। ଆଉ ମୋର କିଛି ଦରକାର।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ପରିବାର ସହିତ ରହିକି ପରିବାର ଭିତରେ ଦେଖନ୍ତି?
ପରିବାର ତ ଆମର ଗାଁରେ ଘର, ଯେହେତୁ ଟାଇମ୍ ହୁଏନି ସେତେ ସକାଳେ ଯେତେବେଳେ ଟିଭି ଲଗାଉ ଦେଖୁ, ସନ୍ଧ୍ୟାରେ ବି ଦେଖୁ। ତାପରେ ଏମିତି ଜାଣିଥିବେ ଗାଁରେ ଶୀଘ୍ର ଖାଇବେ, ଶୀଘ୍ର ଉଠିବେ, ଶୋଇବେ। ସେଥିପାଇଁ ଆମେ ଯେତେବେଳେ ଟାଇମ୍ ହେବ ଆମେ ଦେଖୁ, ସକାଳେ ସନ୍ଧ୍ୟାରେ ସବୁବେଳେ।
ହଉ, ତା ଭିତରେ ବି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଆପଣଙ୍କର ରହିଛି, ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅପେକ୍ଷାରତ ଭକ୍ତ ସମସ୍ତଙ୍କର ଇଚ୍ଛା ଆମ ପାଳି କେତେବେଳେ ପଡ଼ିବ। ନା ଟିକେ କୁହନ୍ତୁ।
ନା ଜଗଧାତ୍ରୀ ନାୟକ, ବାଲେଶ୍ୱର ଜିଲ୍ଲା ଘାଗରାପାଳ ଗାଁ।
ଆଚ୍ଛା, ଜଗଧାତ୍ରୀ ନା, ମା ଜଗଧାତ୍ରୀ। କ'ଣ ହେଲା ଅନୁଭୂତି?
ମୋର ଝିଅ ପୁଅ ତିନିଟା, ଝିଅ ଗୋଟେ ପୁଅ ଦୁଇଟା। ସେ ଝିଅର 16 ବର୍ଷ, ମେଟ୍ରିକ ପରୀକ୍ଷା ଦେଇଥିଲା, ଛୁଆ ଏକ୍ସପାର୍ଟ କରିଗଲା, ସାପ କାମୁଡ଼ି ଦେଲା, ଏ ଚାଲିଗଲା ଛୁଆ। ତାପରେ ସବୁବେଳେ କାଳିଆ କତିରେ ବସେ ଆସିକି। ମୁଁ କହିବି ତ ଯିମିନି, ତମକୁ ଦର୍ଶନ କରିବିନି ପ୍ରଭୁ, ଆସିମି ଏଇଠି ବସିମି, ମୋତେ କାହିଁକି ଛଡ଼େଇ ନେଲ? ମୋର 16 ବର୍ଷର ଝିଅ ମୋତେ ଦେଇଥିଲ, କାହିଁକି ଛଡ଼େଇ ନେଲ ପ୍ରଭୁ? ଦେଇକି ଦିନେ ଏରକ ହେଇଥାଏ, ପ୍ରଭୁ ଦିନେ ମୋତେ ମାନେ ଇଏରେ କହିଲେ, ମା ତୁ କାନ୍ଦୁଛୁ କେନା, ଯାଇକି ମୋତେ ଦର୍ଶନ କରିବୁନି ନା? ମୁଁ କହିଲି ନା, ମୁଁ ପ୍ରଭୁ ଯିମିନି, ଜମା ଯିମିନି, ମୁଁ ରାଗିଛି। ଦେଇକି ତିନିଟା ନାତୁଣୀ ମୋତେ ବର୍ତ୍ତମାନ ତିନିଟା ନାତୁଣୀ ଦେଇଛନ୍ତି। ସେଇ ତାଙ୍କରି ନକ୍ଷତ୍ର, ତାହାରି ରାଶି, ବଡ଼ ନାତୁଣୀର ସେଇ ରାଶି। ଇଏ ଛୁଆର ହେଇଗଲା 4 ବର୍ଷ, ଛୁଆକୁ ଫିଟ୍ସ ବାହାରୁଛି ସେ ନାତୁଣୀର। ଦିନେ ବାହାରିଲା ଯେ ସେ ଛୁଆ ଏକଦମ ସିରିୟସ୍ ହେଇଗଲା। ଦେଇ ଡାକ୍ତରଖାନା ଆଗେ ଆମର ସେଠି ବାଲେଶ୍ୱର ହସ୍ପିଟାଲରେ ରଖିଲେ। ବାଲେଶ୍ୱର ରାତି 12ଟା ବେଳେ କହିଲେ ଯେ ଛୁଆ ବହୁତ ସିରିୟସ୍, ଆଉ ତୁମେ ନେଇଯାଅ କଟକ। କଟକ ମାନେ ଆଇସୁ ଇଏ ପଇସା ବି ନଥାଏ ସେତେବେଳେ, ବହୁତ ଦୁଃଖ। ଦେଇ ଯାହା ହଉ କିଛି ନହେଲେ ମୋତେ ଜଣେ କହିଲା, ଦିଦି ଆଉ ତୁମେ ମୁଁ ପଇସା ଦେଉଛି, ଛୁଆକୁ ନେଇଯାଅ ତୁମେ କଟକ, ଜାଡ଼େ ନେଉଛ ନେଇଯାଅ। ଦେଖି ଆଣିଲେ ମାନେ କଟକ ଆଗ ପଟରୁ ଛୁଆ ନାକରୁ କାଢ଼ିଦେଲା, ସେଇ ନାଗିଥିଲା ଯେ ଅକ୍ସିଜେନ୍, ଛୁଆର କମିଗଲା, ପୁରା 30 ଧରିଗଲା। ତିନିଟା ହସ୍ପିଟାଲ କହିଲେ ନା ଆମେ ନବାନି, ଛୁଆ ସିରିୟସ୍ ଅଛି, ଆମେ ନବାନି। ପ୍ରଭୁ ଦେଇଥିଲୁ ଗୋଟେ ଛଡ଼େଇ ନେଲୁ, ଫେର ଗୋଟେ ଦେଇଥିଲୁ ମୋତେ, ଏଇକୁ ଛଡ଼େଇ ନେବୁ ନା? ମୁଁ ଆଉ କିସ କରିବି? ମୁଁ ଏଇଠି କେଣେ ଯିବି, ଏଇଠି ରହିମି। ଦେଇକି ଗନି ପୁଣି ସେ ଇଏ କହିଲେ ମାଉସୀ ତୁମେ କାନ୍ଦନି, ଆମେ ଅମୀର ହସ୍ପିଟାଲ ନେଇଯିବା, ସେଇଠିକି ଗଲେ ଛୁଆ ଭଲ ହେବ। ମୁଁ ବାପା ଯେଇଠିକି ନେଉଛୁ ନେଇଯା। ଯିବେ ସେ ଅମୀରର ଦେଖିଲେ, କହିଲେ ନା ଏ ଛୁଆକୁ ରଖିବାନି। ମୁଁ ଯାଇକି ଗୋଡ଼ ଧରିନେନି, ମୁଁ ଛୁଆ ମୋ ଛୁଆକୁ ବଞ୍ଚେଇ ଦିଅ ବାପ, ମୁଁ ଆଉ କେଇଠି ଯିମି, ଆଉ କେ ହସ୍ପିଟାଲ ତିନିଟା ଘୁରି। କହିଲେ ହଉ ତାହେଲେ ନେଇଯାଅ। ଦେଇକି ନେଇଗଲେ ସାଙ୍ଗେ ସାଙ୍ଗେ ନେଇକି ଛୁଆ 10ଟା ବେଳକୁ ଡାକୁଛୁ। ଆଉ ସେ ନାତୁଣୀ ତିନି ଜଣ ପ୍ରଭୁକୁ ଏରକ ଆଶୀର୍ବାଦ, ମାନେ ଜୟ ଜଗନ୍ନାଥ ବି ସକାଳେ ଆଗେ ଆରମ୍ଭ ହେବ। ସେ ମଝିଆ ନାତୁଣୀଟା 18 ମାସ, ସିଏ ଏଇ ହାତ ଟେକିବ, ପ୍ରଭୁ ଜୟ ଜଗନ୍ନାଥ କରୁଥିବ। ଆଉ ଇଏ ବଡ଼ ନାତୁଣୀ ସବୁବେଳେ ମାସେ ହେଇଯିବ କି 15।
ସବୁ ନାତି ନାତୁଣୀ ମାନେ ସେଇ ଜୟ ଜଗନ୍ନାଥକୁ ଦେଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କୁହନ୍ତୁ, ସେଇ ଜୟ ଜଗନ୍ନାଥ କୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ନାତୁଣୀ କଥା କହିଦେଲେ କି ଖୁସି, କି ହସ, କି ଖୁସି। ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିଥିଲୁ।
ପୁଣି ଏ ଅନୁଭୂତି କାର୍ଯ୍ୟକ୍ରମ ରହିବ, କିନ୍ତୁ ସ୍ୱଳ୍ପ ସମୟ ପାଇଁ ଟିକେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଭକ୍ତଙ୍କ ଅନୁଭୂତି। ଆସନ୍ତୁ, ତୁଣ୍ଡରେ ଟିକେ ପ୍ରଭୁଙ୍କର ନାଁ ଧରିବା, କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ଆପଣ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।